ନମସ୍କାର, ମୁଁ ଶୋଭନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ଶୋର ସେକେଣ୍ଡ ଏପିସୋଡ଼ ଆଉ ଆଜି ଆମ ସହିତ ଅଛନ୍ତି ରୌନକ ସିଂ, ଯିଏକି ଓଡ଼ିଶାର ଅକ୍ସିଜେନ୍ ମ୍ୟାନ୍ ହିସାବରେ ପ୍ରସିଦ୍ଧ। ଆଜି ଚାଲନ୍ତୁ ଆମେ ତାଙ୍କଠୁ ତାଙ୍କ କାହାଣୀ ବିଷୟରେ ଜାଣିବା। ତ ହାଇ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। Thank you for coming first of all.
Thank you for inviting me, thank you.
ତ ବ୍ରେକଫାଷ୍ଟ କ'ଣ କରିଥିଲେ?
ବ୍ରେକଫାଷ୍ଟ ମୁଁ ଦହିବରା କରିକି ଆସିଛି।
ନାଇସ୍, ଦହିବରା।
କଟକର ଫେମସ୍ ଦହିବରା କରିକି ଆସିଛି।
ମୁଁ ଯଦି ଆପଣଙ୍କୁ ପଚାରିବି କି ଆପଣଙ୍କୁ ପଖାଳ ଭାତ ଭଲ ଲାଗେ ନା ଆପଣଙ୍କୁ ଏମିତି ପଞ୍ଜାବୀ ଡିଶେସ୍ ପସନ୍ଦ ଆପଣଙ୍କୁ?
ଦୁଇଟା ଯାକ ପସନ୍ଦ ଅଛି। ପଖାଳ ବି ପସନ୍ଦ ଅଛି। କେବେ କେବେ ସାଙ୍ଗମାନଙ୍କ ସାଙ୍ଗରେ ଯଦି ଖରାବେଳେ ଯାଏ, ପଖାଳ ବି ଖାଇଦିଏ। ଆଉ ପଞ୍ଜାବୀ ଡିସେସ୍ ବି ପସନ୍ଦ ଅଛି। ଦୁଇଟା ଯାକ ପସନ୍ଦ ଅଛି ମୋତେ।
ଓକେ, ତ ଭାଇ, ଆପଣଙ୍କୁ ଓଡ଼ିଶାରେ ସମସ୍ତେ ଅକ୍ସିଜେନ୍ ମ୍ୟାନ୍ ହିସାବରେ ଜାଣିଛନ୍ତି, ଦେନ୍ ଏଣ୍ଟରପ୍ରେନର ହିସାବରେ ବି ଜାଣିଛନ୍ତି। ଟିକେ ପଛକୁ ଆସିବା, ଆପଣ ଛୋଟବେଳେ ସ୍କୁଲ ଟାଇମ୍ରେ କ'ଣ ହେବା ପାଇଁ ଚାହୁଁଥିଲେ ସେ?
ମୋର ଏମିତି କିଛି ପ୍ଲାନିଂ ନଥିଲା ହେବା ପାଇଁ। Like, I used to study in Stewart School, କଟକରେ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲି। ବହୁତ ହି ଆଭରେଜ ଷ୍ଟୁଡେଣ୍ଟ ଥିଲି। ଲାଇକ୍, ମୋ ପାଇଁ ସେତେବେଳେ 50% ବି ବହୁତ ବଡ଼ ଜିନିଷ ଥିଲା, ମାନେ ଏତେ ଆଭରେଜ ଷ୍ଟୁଡେଣ୍ଟ ଥିଲି ମୁଁ। So I scored 65 in my 10th. ଟେନ୍ଥରେ 65 ଆସିଲା। ତାପରେ ମୁଁ ମୋର ଟୁଏଲ୍ଥ କଲି, ପ୍ଲସ୍ ଟୁ କଲି କ୍ରାଇଷ୍ଟ କଲେଜରୁ। ତାପରେ ବି କମ୍ କରିଲି, ସେଇଟା ବି କ୍ରାଇଷ୍ଟ କଲେଜରେ। ସୋ ଏମିତି କିଛି ଗୋଲ୍ ନଥିଲା। ଦେଖିଆଯାଏ, ମୋର ଫାଦରର ବିଜନେସ୍ ଥିଲା, ତ ମୋ ମାଇଣ୍ଡରେ ଥିଲା କି ହଁ, ବିଜନେସ୍ ହିଁ କରିବି। ସେତେବେଳରୁ ଚାଲିଥିଲା କି ବିଜନେସ୍ ହିଁ କରିବି। ଆଣ୍ଡ ପ୍ଲସ୍ ଥ୍ରୀରେ ମୁଁ ଟ୍ରାଏ କଲି ମୋର ରେଭେନ୍ସାରେ ହେଇଯାଉ ବୋଲି, because plus ଟୁରେ ଟିକେ ମୋତେ ପାଠର ଟିକେ ନଲେଜ ଆସିଲା। ମୁଁ ଭାବିଲି ନାଇଁ, ଷ୍ଟଡି is important.
ଟିକେ ପଢ଼ିଦେବା।
ପଢ଼ିଦେବା। ତ ମୁଁ 2-3% ପାଇଁ ରେଭେନ୍ସାରେ ଆଜ୍ ବି କମ୍ରେ ହେଲା ନାହିଁ, ମୁଁ ରହିଗଲି। ସୋ ଅବିକା କିଛି ଦିନ ପୂର୍ବରୁ ସେଇଠି ସେମ୍ ପ୍ରିନ୍ସିପାଲ୍ ଥିଲେ, ମୋତେ ଆଜ୍ ଏ ଗେଷ୍ଟ ଡାକିଥିଲେ। ତ ମୁଁ ସେଇ ଜିନିଷ ପ୍ରିନ୍ସିପାଲକୁ ବି କହିଲି କି ଯେଉଁ କଲେଜରେ ମୋତେ ଆଡ଼ମିସନ୍ ମିଳିନଥିଲା, ସେଇ କଲେଜ ଆଜ୍ ଏ ଚିଫ୍ ଗେଷ୍ଟ ମୁଁ ଆସିଛି।
ତ ଭାଇ, ଆପଣ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ବ୍ୟାକ୍ ବେଞ୍ଚର ଥିଲେ ନା?
ବ୍ୟାକ୍ ବେଞ୍ଚରେ ଥିଲି ନା, ଆର୍ରୁ ଷ୍ଟାର୍ଟ ହେଉଥିଲା ତ ବ୍ୟାକ୍ ବେଞ୍ଚ।
ଆପଣଙ୍କର ଏମିତି ଯୋଉ ABCD type ସେମିତି?
ସେମିତି ଥିଲା। ଆର୍ରୁ ପଛରେ ଥିଲି, ବଟ୍ ଏତେ ବଦମାସ ନଥିଲି। I was very simple guy. ହଁ, ସାଙ୍ଗ କଥା ଖଟା ଖଟା ସେଟା ଗୋଟେ ଅଲଗା କଥା, ଟିଚର ସାଙ୍ଗରେ ରୁଡ୍ ନାହିଁ, ଏମିତି କିଛି ମାନେ ପ୍ରପର ବ୍ୟାକ୍ ବେଞ୍ଚର ବାଲା ସିନ୍ ନଥିଲା।
ନୁହେଁ, ଆମେ ପ୍ରପର ବ୍ୟାକ୍ ବେଞ୍ଚର। ଓକେ, ଠିକ୍ ଅଛି। ସେଠି
ସେଇ ଜିନିଷଟା ନଥିଲା, but I was a good guy, ମତଲବ not good in studies, but I was a good guy.
Studies ଯଦି ସବୁ କିଛି ଡିସାଇଡ୍ କରିଥାନ୍ତା ଦେନ୍।
Exactly.
ତ ଭାଇ, ଆପଣଙ୍କର NGO ଆଇଡ଼ିଆଟା କୋଉଠୁ ଆସିଲା?
See, my father used to do ସେବା। ଗୁରୁଦ୍ୱାରାରେ ସେବା ଗୁଡ଼ା ସବୁ ଚାଲେ, ମୁଁ ଦେଖୁଛି ଛୁଆବେଳୁ ସେଇଟା। ଯେତେବେଳେ କୋଭିଡ଼ ଆସିଲା, ସେତେବେଳେ ଫର୍ଷ୍ଟ ୱେଭ୍ରେ my father used to go to distribute langar. ସେ ଯେଉଁ ମାଇଗ୍ରେଣ୍ଟ ୱାର୍କର୍ସ ଗୁଡ଼ା ଆସିଥିଲେ, ତାଙ୍କୁ ଲଙ୍ଗର ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଖାଇବା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ତ ସେତେବେଳେ ତାଙ୍କୁ ମୁଁ ଦେଖିଲି ସେ ଜିନିଷ, ତାଙ୍କୁ ମୁଁ ଇନ୍ସପାୟାର ହେଲି। ତ ମୁଁ ବି ଭାବିଲି କି ନାଇଁ, ମୋତେ କିଛି ସୋସାଇଟି ତରଫରୁ କିଛି ମୋର ଡ୍ୟୁଟି ଅଛି, ସେଇଟା ମୋତେ ବି କରିବାର ଅଛି। ତ ସେଇଠୁ ସିକ୍ରେଟ୍ର ଷ୍ଟାର୍ଟ ହେଲା ଆଣ୍ଡ ଅବିକା ଯାଏଁ ଟଚୱୁଡ୍ ବହୁତ ଭଲ ଚାଲିଛି। ଲୋକଙ୍କର ସେବା କରୁଛୁ ଆମେ। ନ୍ୟାଚୁରାଲ୍ କାଲାମିଟିଜ୍ ହଉ, ନହେଲେ ଏମିତି କିଛି ମେଡ଼ିକାଲ ଏଡ୍ ହଉ ନା ଲଙ୍ଗର ଏଡ୍ ହଉ, ସେସବୁ ଆମେ ରେଗୁଲାର ବେସିସ୍ରେ କରୁଛୁ।
ଓକେ, ତ ଆପଣଙ୍କୁ ସପୋର୍ଟ ପୁରା, ମାନେ ଆପଣ ସେଇ ଲାଇନ୍ ଯେତେବେଳେ ଗଲେ, ମାନେ ଏମିତି ଅଙ୍କଲ ତ କରୁଥିଲେ ଆପଣ ଯେମିତି କହିଲେ, ତ ଆପଣ ମାନେ ଏଇଟା କେବେ ଆପଣଙ୍କୁ ରିଅଲାଇଜ୍ ହେଲା କି ନାଇଁ, ଆପଣଙ୍କୁ ଏଇ ଲାଇନ୍ରେ ହିଁ ଯିବାର ଅଛି? କାହିଁକି ନା
ମୋତେ I am 27 now. ତ ସିକ୍ରେଟ୍ ଷ୍ଟାର୍ଟ ହେଇକି 3-4 ବର୍ଷ ହେଇଛି। ତ ସେତେବେଳେ ଯାଏ ମୋର କିଛି ମତଲବ ବିଜନେସ୍ କରୁଥିଲି ମୁଇଁ, ବଟ୍ ସୋସାଇଟି ଟୁୱାର୍ଡ଼ସ୍ କିଛି ଗୋଲ୍ସ ରେସ୍ପନ୍ସିବିଲିଟି ନଥିଲା ମୋର। ତ ସେଇ ଜିନିଷଟା ମୁଁ ଭାବିଲି ଯେତେବେଳେ ମୋ ଫାଦରକୁ ମୁଁ ଦେଖିଲି ଆଉ ଜିନିଷ ମୁଁ ରିଏଲାଇଜ୍ କଲି କୋଭିଡ଼ରେ, ଯେତେବେଳେ ମୁଁ ନ୍ୟୁଜ୍ ବଗେରା ଦେଖୁଥିଲି କେମିତି ଲେବର୍ସ ଗୁଡ଼ା ଆସୁଛନ୍ତି। ଆଉ ଓଡ଼ିଶାରେ ବହୁତ ଲେବର୍ସ ଅଛନ୍ତି ଯେଉଁ କାମ କରୁଛନ୍ତି, ସୁରତରେ କାମ କରୁଛନ୍ତି, ପଞ୍ଜାବରେ, ତ ବାଇ ଫୁଟ୍ ସେମାନେ ଆସୁଥିଲେ। ତ ସେଇ ଜିନିଷଟା ଦେଖିକି ମୋତେ ବହୁତ ଖରାପ ଲାଗିଲା। ମୋତେ ଲାଗିଲା ମୁଁ ଘରେ ବସିକି କ'ଣ କରୁଛି, ମୋର ବି କିଛି ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡ଼ ସୋସାଇଟି। ତ ସେଇ ଜିନିଷଟା ପୁଣି ଷ୍ଟାର୍ଟ ହେଲା ଆଣ୍ଡ ମାନେ ତୁମେ ଲାଇଫ୍ରେ କିଛି କରିପାରିବ ନାହିଁ ଯେତେବେଳେ ଯାଏ ତୁମ ଫାଦରର, ତୁମ ମଦର, ତୁମ ଫ୍ୟାମିଲିର ସପୋର୍ଟ ହେବ ନାହିଁ। ତ my father supported me a lot. ଆଜି ମୁଁ କହିପାରିବି, ମୁଁ ଯେଉଁଠି ବି ଅଛି, ଯେତିକି ବି କରିଛି, ମୋ ଫାଦର ମଦର ଯୋଗୁଁ ହିଁ କରିଛି। ସେମାନେ ଏତେ ସପୋର୍ଟ କରିଛନ୍ତି। ମୁଁ ଦୋକାନ ଛାଡ଼ିକି କେଉଁଠି ଯାଏ ନହେଲେ କିଛି କରେ, ସେ କିଛି ମନା କରନ୍ତି ନାହିଁ ମୋତେ। ବାପା ବୋଲିକି ଇଏ କହୁଛନ୍ତି, ହଁ ମୁଁ ଯା, ମୁଁ ଏଇଠି ସମ୍ଭାଳି ଦେବି ପୁଅ। ଯଦି କିଛି ଏମର୍ଜେନ୍ସି ବି ଆସେ ମେଡ଼ିକାଲର ନା କିଛି, ହି ଲିଭ୍ସ ମି, ହଁ ତୁ ଯା, କିଛି ନାହିଁ, ମୁଁ ଏଇଠି ସମ୍ଭାଳିଦେବି। ସେ ସପୋର୍ଟ ଯଦି ନ ହେଇଥାନ୍ତା, ମୁଁ I don't think ମୁଁ ଆଜି ଯାଏଁ ଏଇଠି ପହଞ୍ଚି ପାରିଥାନ୍ତି ଆଉ ସିଖ୍ ଏଡ୍ ଏତେ ଲେଭେଲରେ ପହଞ୍ଚିଥାନ୍ତା।
ନର୍ମାଲି ଫ୍ୟାମିଲି ସପୋର୍ଟ ମିଳେନି, ମାନେ କୋଉ ବି ଆଜିକା ଜେନେରେସନ୍, ମାନେ ଆଜି ତ ଫିର୍ ବି ଅଛନ୍ତି ପେରେଣ୍ଟସ୍ ଯିଏ ବୁଝୁଛନ୍ତି, ବଟ୍ ନର୍ମାଲି ପେରେଣ୍ଟସ୍ ମାନେ ବୁଝନ୍ତି ପିଲାଙ୍କୁ, ବଟ୍ ସେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ହିସାବରେ ବି ତାଙ୍କ ମାନେ ଯଦି ଆମେ ତାଙ୍କ ଏଜ୍କୁ ଯିବା, ତାଙ୍କ କନସର୍ନ ବି ଠିକ୍ କି ଏଇଥିରେ କିଛି ଅଛି କି ନାହିଁ। ଆଉ ଯେତେବେଳେ ବି ମାନେ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍, ମାନେ ଏଇଟା ଆପଣଙ୍କୁ ପଚାରିବାର ଥିଲା, ଧର ଗୋଟେ ପିଲା, ମାନେ ମୁଁ ଧର ଅବିକା ଗୋଟେ NGO start କରିବା ପାଇଁ ଚାହୁଁଛି, ତ ଟାଇମ୍ ତ ଦେବା ପାଇଁ ପଡ଼ିବ, ଟାଇମ୍ ନଦେଲେ ତ ହେବନି। କିନ୍ତୁ ବିଙ୍ଗ ଅ ବୟ, ଆପଣଙ୍କ ଉପରେ ରେସ୍ପନ୍ସିବିଲିଟିଜ୍ ବି ବହୁତ ଥିବ। ଆମ ଓଡ଼ିଆ ଥିଙ୍କିଙ୍ଗ ଅନୁସାରେ ଯଦି ପୁଅ ପୁରା ଟାଇମ୍ NGOରେ ଦେଲା କି କ'ଣ, ତାପରେ ରେସ୍ପନ୍ସିବିଲିଟିସ୍ ଆଉ ସେ ପର୍ଯ୍ୟନ୍ତ ଠିକ୍ ଯେପର୍ଯ୍ୟନ୍ତ ପଇସା ମାନେ ଆସୁଛି ଘରକୁ। ଯଦି ପଇସା ନ ଆସୁଛି, ଦେନ୍ ସେଟା ବି ସେ କ'ଣ କରୁଛୁ, ଏମିତି କରି କ'ଣ ହିଁ ଲାଭ, କର୍ମ ମାନେ କର୍ମ ତତେ ପୋଷିବ କି, ମାନେ ଏମିତି ବହୁତ ଲାଇନ୍ ମୁଁ ଶୁଣିଛି ମୋର ଫ୍ରେଣ୍ଡ ସର୍କଲ୍ସରେ ବି।
ଅଛି।
ତ ସେଇ ସିଚୁଏସନରେ କ'ଣ କରିବା କଥା?
ସି, ଗୋଟେ ଜିନିଷ ଏଇଟା ବି ରୁହେ କି ଯେତେବେଳେ ଯେ ଆପଣ ସେଟଲ୍ ନାହାନ୍ତି ନା, ଆପଣ NGO start କରିପାରିବେନି। ଆପଣଙ୍କର ଫ୍ୟାମିଲି ପ୍ରେସର ଅଛି, ଆପଣଙ୍କ ଫ୍ୟାମିଲି ରେସ୍ପନ୍ସିବିଲିଟି ବି ଅଛି, ଆପଣଙ୍କ ନିଜ ତରଫରୁ ବି ରେସ୍ପନ୍ସିବିଲିଟି ଅଛି। I was lucky କି ମୁଁ ଏତେ ଷ୍ଟେବଲ୍ ଥିଲି କି ମୁଁ ସେଇ ଷ୍ଟେପ୍ଟା, NGO ଷ୍ଟେପ୍ଟା ନେଇପାରିଥାନ୍ତି। ବଟ୍ ଫିଲ୍ମ ଷ୍ଟାର ଅଛନ୍ତି, ତାଙ୍କର ଛୁଆମାନେ ଜନ୍ମ ହେଇକି 2 ଲକ୍ଷ ଟଙ୍କା ଜୋତା ପିନ୍ଧୁଛନ୍ତି, ସବୁ କରୁଛନ୍ତି, ଲେକିନ୍ ତାଙ୍କର ବି ପଇସା ଅଛି, ବଟ୍ ସେ ରେସ୍ପନ୍ସିବିଲିଟି ନାହିଁ।
ସେ ରେସ୍ପନ୍ସିବିଲିଟି।
ତ ମୋ ମାଇଣ୍ଡରେ ସେ ଜିନିଷଟା ଥିଲା, ଲାଇକ୍ ମୁଁ ଷ୍ଟାର୍ଟ କରିଦେଲି earning when I was 16। ମୁଁ 10th pass କଲି, ମୋ ନିଜ ଦୋକାନ ଥିଲା। ଲାଇକ୍ ମୋ ଫାଦର ୱାଜ୍ that supportive କି ମୋର ଷ୍ଟାର୍ଟିଂରୁ ଥିଲା କି ମୁଁ ଫ୍ୟାସନ୍ରେ କିଛି କରିବି, କିଛି କ୍ଲୋଦିଂ ଲାଇନ୍ରେ କରିବି। ତ ମୁଁ 16 ବର୍ଷରୁ I was earning well. ତ I was earning well, ମୁଁ ଘରେ ସବୁ ସପୋର୍ଟ କରୁଥିଲି। ତ ଯେତେବେଳେ NGO idea ଆସିଲା, my father also did same things ନା, ମୋ ବାପା ବି ସେବାଗୁଡ଼ା କରିଥିଲେ। ତ ସିଖ୍ ଏଡ୍ରୁ ମୋତେ କିଛି ବେନିଫିଟ୍ ଆସେନି, ମୋତେ କିଛି ସାଲାରୀ ନାହିଁ, ମୋର କିଛି ଏଇ ନାହିଁ, ମୋର କିଛି ଅର୍ଣ୍ଣିଂ ନାହିଁ, but the earning that I have is blessings. ମୁଁ ବ୍ଲେସିଂସ୍ ଅର୍ନ କରେ।
କରେକ୍ଟ।
ଆଉ ମୋ ବାପା ଯେତେବେଳେ ଦେଖିଲେ ମୁଁ ଲୋକଙ୍କର ହେଲ୍ପ କରୁଛି, ଲୋକଙ୍କର ସହାୟତା କରୁଛି, ତ he also got proud କି ହଁ, ମୋ ଛୁଆ ଭଲ ଲାଇନ୍ରେ ଅଛି। ଆଜିକା ଡେଟ୍ରେ ଯେଉଁଠି ଛୁଆମାନେ ନିଶା କରୁଛନ୍ତି, ମଦ ପିଉଛନ୍ତି, କ୍ଲବ୍ ଯାଉଛନ୍ତି, ସେଇ ସମୟ ମୁଁ ଲୋକଙ୍କର ସେବାରେ ସ୍ପେଣ୍ଡ କରେ। ତ ମୋ ଫାଦର ୱାଜ୍ ଭେରି ହ୍ୟାପି କି ଚଲୋ, ଆଟଲିଷ୍ଟ କି ଖରାପ ଲାଇନ୍ରେ ନାହିଁ। ଆଉ ମୋ ଷ୍ଟାର୍ଟିଂରୁ ହିଁ ଅଛି, I don't have any friends, zero.
ଭଲ।
ମୁଁ ଯଦି ମୋ ଟିମ୍ ମେମ୍ବର୍ସ ବି ଅବିକା ଅଛନ୍ତି, 200 250 ଟିମ୍ ମେମ୍ବର୍ସ ଅଛନ୍ତି ମୋର ଆମ ସିଖ୍ ଏଡ୍ରେ, I hardly have any friendship with anybody. ମୁଁ ଯେତେ ଲିମିଟେଡ୍, ମୁଁ କଥା ବି ବହୁତ ଲିମିଟେଡ୍ ହୁଏ, ଟିକେ ରିଜର୍ଭ,
ଆପଣ ବହୁତ ଶାନ୍ତ ବି ଜଣାପଡ଼ନ୍ତି, ମାନେ କଥା ବେଶୀ ନାହିଁ, ବହୁତ କାମ୍ କ୍ୱାଇଟ୍।
ହଁ, ଟିକେ ରିଜର୍ଭ ରୁହେ। ତ ସେଇ ଜିନିଷଟା ମୋର ସର୍କଲ୍ ବି ଏତେ ନଥିଲା କି ମୋତେ ଇନଫ୍ଲୁଏନ୍ସ କରିବ ଖରାପ କାମ କରିବା ପାଇଁ ନ। ତ ସେଇଟା ଚାଲିଥିଲା।
ତ ଭାଇ, ସିଖ୍ ଏଡ୍ ଆଉ ଖାଲସା ଏଡ୍ ଏଇ ଦିଟା ଅଲଗା ନା ସେମ୍?
ନାଇଁ, ସେ ଦିନଟା ଅଲଗା ଅଛି। Khalsa Aid is a international organization, ଆମର ନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି। ନା ସେମ୍ ଅଛି ଅଲମୋଷ୍ଟ, ଶିଖ ଏଡ୍, ଖାଲସା ଏଡ୍।
ହଁ, ତ ହଁ, ରୁଲ୍ସ ଆଣ୍ଡ ପ୍ରିନ୍ସିପଲ୍ସ ବି ଅଲମୋଷ୍ଟ ସେମ୍ ଅଛି ତ।
ହଁ, କ୍ୟୁକି ତାଙ୍କର ବି ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରିନ୍ସିପଲ୍ର ଅଛି, ଆମର 10th ଗୁରୁ, ଆଉ ଆମର ଫର୍ଷ୍ଟ ଗୁରୁ ଆମର ଗୁରୁ ନାନକ ଦେବଜୀ ଅଛି, ତାଙ୍କ ପ୍ରିନ୍ସିପଲ୍ସରେ ଅଛି। ତ ଆମେ ମାନେ ଅବଜେକ୍ଟିଭ ସେଇ ଗୋଟେ ଅଛି, ଲୋକଙ୍କର ହେଲ୍ପ କରିବା। ତାଙ୍କର ବି ସେମ୍ ଅବଜେକ୍ଟିଭ, ଆମର ବି ସେମ୍ ଅବଜେକ୍ଟିଭ।
କରେକ୍ଟ। ତ ଏମିତି ଆପଣଙ୍କର ବୋଧେ ଗୋଟେ ଭିଡ଼ିଓ ଦେଖିଥିଲି ମୁଁ, ଆପଣ ଯୋଉଥିରେ କହିଥିଲେ କି ଯୋଉ ଲୋକ ଆପଣଙ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯାହାଙ୍କୁ ହେଲ୍ପ ଦରକାର, ସେ ଆପଣଙ୍କୁ ଆପ୍ରୋଚ୍ କରିପାରିବେ।
ଆଜ୍ଞା।
ତ ସେ ମାନେ ପିପଲ୍ ହୁ ନିଡ୍ ହେଲ୍ପ ଆଉ ପିପଲ୍ ହୁ can help.
ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍, ଆପଣ କାହାକୁ ଚିହ୍ନିଛନ୍ତି ଯାହାକୁ ହେଲ୍ପ ଦରକାର, ଆପଣ ତାଙ୍କୁ ରେଫର୍ କରିପାରିବେ ଆମକୁ। ପ୍ଲସ୍ ଆପଣ ଚାହୁଁଛନ୍ତି କି ଆମ ସାଙ୍ଗରେ ଭଲେଣ୍ଟିୟର କରିବେ, ଆପଣ ଆମ ସାଙ୍ଗରେ ଭଲେଣ୍ଟିୟର ବି କରିପାରିବେ। ଆଜ୍ we grow ନା, ଫର୍ ଏକ୍ଜାମ୍ପଲ୍ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଆପଣ ଦେଖିଲେ କି ଆପଣଙ୍କ ପାଖରେ କିଏ ନିଡି ଅଛନ୍ତି, ଆପଣ ଆମ ପାଖକୁ ସେ କେସ୍ଟା ନେଇକି ଆସିଲେ, ଆମେ ଟ୍ରାଏ କରିବୁ ସେ କେସ୍ଟା ସଲ୍ଭ କରିବା ପାଇଁ। ଯେମିତି ଯେମିତି ଆମ ଟିମ୍ ବଡ଼ ହେବ ନା, ଆମେ ଅଧିକା ଲୋକଙ୍କୁ ହେଲ୍ପ କରିପାରିବୁ ଆଉ ଅଧିକା ଲୋକଙ୍କୁ ସାଙ୍ଗରେ ପହଞ୍ଚି ପାରିବୁ, ପାଖରେ ପହଞ୍ଚି ପାରିବୁ।
ତ ଭାଇ, ସ୍କ୍ୟୁଟେକ୍ କେମିତି ଜନ୍ମ ହେଲା, ମାନେ କେମିତି ତାର ଜର୍ଣ୍ଣିଟା କେମିତି ଆରମ୍ଭ ହେଲା?
ସ୍କ୍ୟୁଟେକ୍, ଲାଇକ୍ ମୋର ଫ୍ୟାସନରେ ତ ଇଣ୍ଟରେଷ୍ଟ ଥିଲା ବହୁତ ଟାଇମ୍ରୁ। ଲାଇକ୍ ମୁଁ ଯେମିତି କହିଲି, 16 ବର୍ଷରୁ, ମାନେ 16 ମୁଁ ଗୋଟେ ଦୋକାନ ଖୋଲିକି ବସିଯାଇଥିଲି। ତ ମୁଁ ସେତେବେଳେ ଏତେ ଇଏ ନଥିଲା କି ବ୍ରାଣ୍ଡ ଖୋଲିବାର ଅଛି ନା, କ୍ୟୁଁକି ସେତେବେଳେ ଏତେ ଡିଜିଟାଲ ବି ନଥିଲା ସବୁ ଜିନିଷ। ଅବିକା ନା ସେ ଜିଓ ଆସିଲା ପରେ ଆଉ ସେଇ ଜିନିଷ ଆସିଲା ପରେ ଟିକେ ଇଣ୍ଟରନେଟ୍ରେ ଲୋକ ଅଧିକା ଇଏ ଅଛନ୍ତି। ତ ସେତେବେଳେ ଗୋଟେ ମାଇଣ୍ଡରେ ଥିଲା କି ନାଇଁ, ଇନ୍ ଫ୍ୟୁଚର୍ କେବେ ବି ହେବ ଯଦି ବ୍ରାଣ୍ଡ ଗୋଟେ କରିବା। ଆଉ ମାଇଣ୍ଡରେ ଥିଲା କି ଓଡ଼ିଶାରେ କେଉଁଠି କ୍ଲୋଦିଂ ବ୍ରାଣ୍ଡ ନାହିଁ ସେତେବେଳେ ଟାଇମ୍ରେ। ଅବିକା ତ ଆସିଲାଣି ବହୁତ ବ୍ରାଣ୍ଡସ୍। ସେତେବେଳେ ମାଇଣ୍ଡରେ ଥିଲା, ଲେକିନ୍ ମୁଁ କରିପାରିନଥିଲି, ଆଜ୍ ମୁଁ ଏଜୁକେସନ୍ ବି ମୋର ଚାଲିଥିଲା ଆଉ ଦୋକାନରେ ବି ବସିଥିଲି। ଲିଟରାଲି ଏମିତି ହେଉଥିଲା କି ମୁଁ ସପ୍ରେ ବସିକି ପଢ଼ୁଥିଲି ଆଉ ନେକ୍ସଟ ଡେ ଏକ୍ଜାମ୍ ଦେଉଥିଲି। ତ ସେମିତି ହେଉଥିଲା। ତ ଯେତେବେଳେ ପାଠ ସରିଲା ମୋର, ଏମକମ୍ ମୋର ସରିଲା, I thought ମୋତେ ଆ ଉପରେ ରିସର୍ଚ୍ଚ କରି କିଛି କରିବା ଇଏ ଅଛି। ତାହେଲେ ମୁଁ ରିସର୍ଚ୍ଚ କଲି। 2 ବର୍ଷ ମୋତେ ଲାଗିଲା ରିସର୍ଚ୍ଚ କରିବା ପାଇଁ, କେଉଁଠି ଭଲ ମ୍ୟାନୁଫ୍ୟାକ୍ଚରିଂ ହେବ, କେଉଁଠି ଭଲ ଆମକୁ ରିସୋର୍ସେସ୍ ମିଳିପାରିବ, କେଉଁଠି ଫ୍ୟାସନ୍ କ'ଣ ରିକ୍ୱାରମେଣ୍ଟ ଅଛି। ତ ସେଇ ସ୍କ୍ୟୁଟେକ୍ ସେଇ ଅବଜେକ୍ଟିଭରେ ଚାଲିଛି and hopefully will make a national brand soon.
Definitely ହବ,
ଓଡ଼ିଶାର ଗୋଟେ ବ୍ରାଣ୍ଡ ଯେଉଁ ନ୍ୟାସନାଲ୍ ଯିବ।
ନିହାତି ଯିବ। ଲୋକଙ୍କର ବ୍ଲେସିଂସ୍ ହିଁ ଆପଣଙ୍କୁ ପହଞ୍ଚେଇବ, କାହିଁକିନା ଆପଣଙ୍କୁ ଗୋଟେ ଆଡ଼େ ମାନେ ଆପଣ ଏତେ କରୁଛନ୍ତି ତ ଏମିତି ହବ, ଲାଗୁଛି ଏମିତି କି ହବ ବୋଲି।
ଆଜ୍ଞା।
ତ ଭାଇ, ଯଦି ଜଣେ ଷ୍ଟାର୍ଟଅପ୍ କିଛି କରିବା ପାଇଁ ଚାହୁଁଛି, ତା ପାଇଁ ସେ ପିଲା ପ୍ରୋଜ୍ ଆଣ୍ଡ କିଛିଟା ପଏଣ୍ଟସ୍ ମୁଣ୍ଡ ରଖିବା ଦରକାର, ଯେମିତିକି ପ୍ରୋଜ୍ ଆଣ୍ଡ କନ୍ସ, ତ ଆପଣ ସେମିତି କିଛି ସଜେଷ୍ଟ?
ସି, ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ କି you will face rejections. ଆପଣ ଇଏ ନାହିଁ କି ଆଜି ଷ୍ଟାର୍ଟ କଲେ ଆଉ ଆଜି ଆପଣଙ୍କୁ ବୁଷ୍ଟ ମିଳିଯିବ ନା ଆଜି ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଅଛି ସେଇଟା ବ୍ଲାଷ୍ଟ କରିଯିବ। Everything takes time. ତ ମୁଁ ଷ୍ଟାର୍ଟ କରିଥିଲି ୟାକୁ 2022ରେ। I open for 3 months, ପୁଣି ବନ୍ଦ କଲି। ମୋର ପାର୍ଟନର୍ସ ଭିତରେ ଡିଷ୍ଟର୍ବାନ୍ସ ହେଲା, ମୁଁ ବନ୍ଦ କଲି। ପୁଣି ଅବିକା ପୁଣି ଷ୍ଟାର୍ଟ କରିଛି। So I also failed many times. ଅବିକା ନାହିଁ, ଏ ପାର୍ଟନର ଇସ୍ୟୁ ହେଲା, ତାପରେ ମୋର ନିଜର ଡିଜାଇନିଂ ଇସ୍ୟୁ, ଫ୍ୟାକ୍ଟ୍ରି ଇସ୍ୟୁ, ବହୁତ ଜିନିଷଟା ଥାଏ। ଆପଣ ଫେଲିୟର ଫେସ୍ କରିବେ, ତା ମତଲବ ଇଏ ନାହିଁ କି ଆପଣ ଡାଉନ୍ ହେଇଗଲେ ନହେଲେ ଆପଣ କିଛି କରିପାରିବେ ନାହିଁ। ମୁଁ ଅମନ ଗୁପ୍ତାର ବହୁତ ଭଲ ଲାଇନ୍ ଶୁଣିଥିଲି ସାର୍କ ଟ୍ୟାଙ୍କରେ, "You are down but you are not out."
Not
ତ "You are down but you are not out." So ମୁଁ ସେଇ ଜିନିଷଟା ମୁଁ ମାନେ ସବୁବେଳେ ମୋ ମାଇଣ୍ଡରେ ରଖେ କି ଆଜି ଯଦି ମୁଁ ପଡ଼ିଛି, ମୁଁ ପୁଣି ଷ୍ଟାଣ୍ଡ ହେଇପାରିବି, ମୋ ଲାଇଫ୍ ସେଇଠି ଏଣ୍ଡ ହେଉନାହିଁ।
ପଡ଼ିଛନ୍ତି ଉଠିବା ପାଇଁ ଯୋଉ କୁହନ୍ତି।
ହଁ, ସେଇଆ ତ। ଆଣ୍ଡ ମୁଁ ଯାହା ଫେସ୍ କରିଛି, ମୁଁ ଯାହା ଶିଖିଛି, everything happens for a reason. ଯଦି ଆମେ ଫେଲ୍ ବି କରୁଛୁ ନା, ତା ଦେହରେ ବି ଗୋଟେ ଭଗବାନଙ୍କର ଇଶାରା ରହେ, ଭଗବାନଙ୍କର ଗୋଟେ ଟିଚିଙ୍ଗସ୍ ଥାଏ କି ଆପଣ ଯଦି ଏଇ ଜିନିଷରେ ଫେଲ୍ କଲେ, you can come back better. ଯେଉଁ ମିଷ୍ଟେକ୍ ଆପଣ କରିଲେ ତାକୁ ଚେଞ୍ଜ କରିକି ବେଟର୍ କରିପାରିବେ। ତ ଇଏ ମୁଁ ଲାଗୁଛି କ'ଣ ମତଲବ ଇଏ ଟିକେ ଅଛି ଲୋକଙ୍କୁ ମାଇଣ୍ଡରେ ରଖିବା କଥା କି ଫେଲିୟରକୁ ଆକ୍ସେପ୍ଟ କରନ୍ତୁ। ଫେଲିୟରକୁ ଏମିତି ନାହିଁ କି ବହୁତ ବଡ଼ ଜିନିଷ ହେଇଗଲା, you କାଣ୍ଟ do anything in your life. ବହୁତ ଜିନିଷ ଫେଲିୟରରୁ ହିଁ ଆସେ।
ଫେଲୁଅରରୁ ହିଁ ଆମେ ଶିଖୁ।
ହଁ।
ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି?
ସି, ଟାଇମ୍ ମ୍ୟାନେଜମେଣ୍ଟ ଟଫ୍ ଅଛି, ବଟ୍ ଆଜ୍ ମୋର ଟୁୱାର୍ଡ଼ସ୍ ସୋସାଇଟି କିଛି ରେସ୍ପନ୍ସିବିଲିଟି ଅଛି, ମୁଁ କାମ ବି କରେ ଆଉ ସେବା ବି କରେ। ତ ମୁଁ ଯାହା ଜାଣୁଛି, ଲୋକଙ୍କର ଧର୍ମ ମ୍ୟାଟର୍ କରେ ନାହିଁ, ଲୋକଙ୍କର କର୍ମ ମ୍ୟାଟର୍ କରେ।
କର୍ମ ମ୍ୟାଟର କରେ,
ତ ମୁଁ ସେଇ ଜିନିଷ ଉପରେ ବେଶୀ ବିଲିଭ୍ କରେ। ତ ମୁଁ ନିଜ କର୍ମ ଉପରେ, ଚାହେ ସେ ବିଜନେସ୍ ହଉ, ଚାହେ ସେ ମୋର NGO ହଉ, ମୁଁ ବିଜନେସ୍ରେ ବି ଏମିତି ହିଁ କରେ। ମୁଁ କାହାକୁ ଚିଟ୍ କରେ ନାହିଁ ନା ମୁଁ କାହାକୁ ଭୁଲ ଇମ୍ପାକ୍ଟ କରେ ନାହିଁ। I try my best କି ମୁଁ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଦିଏ। ମୁଁ ବିଜନେସ୍ର ଏଥିକ୍ସ ଫଲୋ କରେ, ମୁଁ NGOର ଯେଉଁ ଏଥିକ୍ସ ରହୁଛି ସେଇଟା ଫଲୋ କରେ। ତ ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଏ ଯେ ଯେଉଁଠି ଆପଣଙ୍କୁ ଲାଗିବ ନା କି ଆପଣଙ୍କୁ, ଲାଇକ୍ ସି, ଆପଣ ଯେଉଁ ଜବରଦସ୍ତି କିଛି କରିବେ ନା, ଆପଣଙ୍କୁ ଲାଗିବ କି ନାଇଁ ବହୁତ ଡିଫିକଲ୍ଟ ହେଉଛି।
ହେଇଯାଏ ଆପେ ଆପେ।
Fashion is my love and NGO is my passion.
Passion.
ତ ମୁଁ ସେଇ ଜିନିଷଟା ମିକ୍ସଅପ୍ କରିକି ହେଇଯାଏ।
ଦିଲ ସେ କରୁଛନ୍ତି ତ ସେଟା ହେଇଯାଉଛି।
ହଁ, ହେଇଯାଉଛି। ଆଉ ଫ୍ୟାମିଲିର ସପୋର୍ଟ ଅଛି, ଲୋକଙ୍କର ସପୋର୍ଟ ଅଛି, ଆପଣଙ୍କ ଭଳିଆ ଲୋକ ଅଛନ୍ତି ସପୋର୍ଟ କରୁଛନ୍ତି। ତ ସେଥିପାଇଁ ସେଇଟା ଟଚୱୁଡ୍ ଭଲ ଚାଲିଛି। ଆଉ ଆଗରୁ ଆମେ ଆଉ ଯେତିକି ସ୍ୱପ୍ନ ଅଛି ତାକୁ ଆଉ ଗ୍ରୋ କରିବା।
ଡେଫିନେଟଲି। ତ ଭାଇ, ଆପଣ ବହୁତ କାମ୍ ରୁହନ୍ତି, ଦେଖିକି ବି ଆପଣ ଲାଗୁଛି you are into spirituality.
ଆଜ୍ଞା।
ଆପଣ ମେଡିଟେସନ୍ ଆଣ୍ଡ ଅଲ୍ ବି କରୁଥିବେ?
ମେଡିଟେସନ ମୁଁ କରେ ନାହିଁ, ଲେକିନ୍ ପୂଜା କରେ ରେଗୁଲାର।
ମତେ ଏମିତି ପୁରା ଭିତରୁ ଆସିଥିଲା କି ହଁ ଭାଇ ହଁ କହିବେ କି ମୁଁ କରେ ବୋଲି।
ନାଇଁ, ମେଡିଟେସନ ଗୁଡ଼ା କରେ ନାହିଁ, ପୂଜା କରେ।
ଓକେ।
ମୁଁ ଟ୍ରାଏ କରେ ଏଭ୍ରି ମନ୍ଥ ଥରେ ମୁଁ ଜଗନ୍ନାଥ ମନ୍ଦିର ଯାଏ, ଏଭ୍ରି ମନ୍ଥରେ ଥରେ ଗୋଲ୍ଡେନ୍ ଟେମ୍ପଲ୍ ଯାଏ, ଏଭ୍ରି ମନ୍ଥରେ ଥରେ ବୃନ୍ଦାବନ ଯାଏ।
ବୃନ୍ଦାବନ ଅବିକା ଫର୍ଷ୍ଟ ଟାଇମ୍ ଯାଇଥିଲି, ତ ମୋତେ ବହୁତ ବହୁତ ଭଲ ଲାଗିଲା ସେଇଠି। ଆଣ୍ଡ ମୁଁ ଟ୍ରାଏ କରେ, ମୁଁ ଯେତେ ସ୍ପିରିଚୁଆଲି ଆଟାଚ୍ ରୁହେ, ପୂଜା ଗୁରା କରେ, ତ ସେଇଟା ମୋତେ କାମ୍ ରଖେ। ଆଉ ମୁଁ ଏତେ ଜିନିଷ ଫେସ୍ କରିଛି ଲାଇଫ୍ରେ, still I am calm because God is with me.
Correct.
ଜଗନ୍ନାଥଙ୍କର ହାତ ଅଛି ମୋ ଉପରେ, ସେଥିପାଇଁ ମୁଁ ଏତେ ଜିନିଷ, କ୍ୟୁକି ଆଜ୍ ତମେ ଭଲ ଜିନିଷ କରିବ ନା, ବହୁତ ଲୋକ ଅଛନ୍ତି ଯେ ଆପଣଙ୍କୁ ଟାଣିବେ। ଆପଣ କିଛି ନ କଲେ ଲୋକ କହିବେ, କିଛି କରିଲେ ଲୋକ କହିବେ, ଆଉ କିଛି ଖରାପ କଲେ ତ କହିବେ ହିଁ କହିବେ।
କହିବେ, କଲେ ବି କହିବେ।
ସୋ ମୋ ମାଇଣ୍ଡରେ ଏଇ ଜିନିଷଟା ଥିଲା ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଜାଣିଥିଲି ଆଜ୍ I M growing ବହୁତ ଲୋକ ଅଛନ୍ତି ଯେଉଁ ମୋତେ ଟାଣିବେ, ବହୁତ ଲୋକ ଅଛନ୍ତି ମୋତେ ନେଗେଟିଭ୍ କହିବେ, ମୋତେ ଏସବୁ ଜିନିଷକୁ ଇଗ୍ନୋର କରିବାର ଅଛି। ଆଉ ଯେତେବେଳେ ଯାଏ ଗଡ଼ର ହାତ ମୋ ଉପରେ ନ ରହିବ, ଭଗବାନର ହାତ ମୋ ଉପରେ ନ ରହିବ, ସେ ଜିନିଷଟା ମୁଁ କରିପାରିବି ନାହିଁ। ଆଉ I feel blessed. ମୁଁ ଭାବୁଛି ମୁଁ ଗଡ଼ର ଗୋଟେ ସ୍ପେଶାଲ ଚାଇଲ୍ଡ ଅଛି, ଯେଉଁ ମୋତେ ପଠେଇଛନ୍ତି ଗୋଟେ ଡ୍ୟୁଟି ପାଇଁ, ଆଉ ସେ ଡ୍ୟୁଟି ମୋର ଯେଉଁଟା ଅଛି ମୁଁ ସେଇଟା କରୁଛି।
ମୋତେ ଏମିତି ବ୍ଲେସିଂ ଫିଲ୍ ହେଉଛି କି ଯାହା ମୁଁ ଆପଣଙ୍କ ସହିତ ବସିକି ଗୋଟେ କଥା ହେଇପାରୁଛି, କାହିଁକିନା ଏଇଟା itself is a big thing for me. ତାପରେ ଭାଇ, ଆପଣ ବହୁତ ସେଲିବ୍ରିଟିଙ୍କ ମାନଙ୍କ ସହିତ ବି ଇଣ୍ଟରାକ୍ଟ କରିଛନ୍ତି, ରଣବିଜୟ ସାର୍ଙ୍କ ସହିତ ହଉ, ଦିଲଜିତ ସାର୍ଙ୍କ ସହିତ, ବଟ୍ ମୋ ମାନେ ବିଙ୍ଗ MSD fan, ମୁଁ ଏଇଟା ମୋର ପଚାରିବା ପାଇଁ ଚାହିଁଛି, when you met Dhoni for the first time, ଆପଣଙ୍କୁ କେମିତି ଲାଗିଥିଲା?
ମୋର ତ ଲାଇକ୍ ଏଭ୍ରିବଡି ନ୍ୟୁ କି ଲାଷ୍ଟ ଇୟର ହବ ସିଏସ୍କେରେ ଧୋନିର ଯେଉଁ ଅବିକା IPL ଗଲା। ତ ମୋ ମାଇଣ୍ଡରେ ବି ଇଏ ଥିଲା କି ଆଜ୍ IPL ସରିବ, ଧୋନି ଗାୟବ ହେଇଯିବ। ତ ତାଙ୍କର ଏ ସିଷ୍ଟମଟା ଥାଏ, ଲାଇକ୍ ସେ ଖେଳିବେ, IPLରେ ଦେଖାଯିବେ, ତାପରେ ଆଉ ଦେଖାଯିବେ ନାହିଁ।
ଦେଖାଯିବନି।
ତ ଶୁଭ୍ରାଂଶୁ ସେନାପତି ଯେଉଁ ଆମର ଓଡ଼ିଶାରେ ଅଛନ୍ତି, ଚେନ୍ନାଇରେ ଖେଳୁଛନ୍ତି, ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍, ମୋ ଏଲ୍ଡର ବ୍ରଦର ଭଳିଆ ଅଛନ୍ତି।
ନାଇସ୍।
ତ ଯେତେବେଳେ ମୋତେ ଲାଗିଲା କି ନାଇଁ, I think MSDର ଏଇଟା ଲାଷ୍ଟ ସିଜନ୍ ଅଛି ଆଉ ଏଇ ଚାନ୍ସ ଅଛି ମୁଁ ଗଡ଼କୁ ଦେଖା ହେବା ପାଇଁ, ଯଦି ଏ ବର୍ଷ ନ ମିଳିଲି ସେ ଗଲା, ଆଉ ମିଳିପାରିବି ନାହିଁ, ଲାଇଫ୍ ଟାଇମ୍ ଗୋଟେ ଡ୍ରିମ୍ ଅନଫୁଲଫିଲ୍ଡ ରହିଯିବ।
ଗାୟବ ହେଇଯିବେ। କରେକ୍ଟ।
ତ ସେ ଜିନିଷଟା ମୁଁ ସେନାପତି ଭାଇକୁ ଫୋନ୍ କଲି, ଭାଇ ଏମିତି ଏମିତି ଅଛି।
ଭାଇ, ଆଉ ଥରକୁ ଆପଣଙ୍କୁ ଫୋନ୍ କରିବା ପାଇଁ ପଡ଼ିବ ମୋ ପାଇଁ।
ତ ମୁଁ ତାଙ୍କୁ ଫୋନ୍ କଲି କି ଭାଇ ଏମିତି ଏମିତି ଅଛି ଆଣ୍ଡ ମୋତେ ତାଙ୍କ ସାଙ୍ଗରେ ଭେଟ ହେବାର ଅଛି। ସେ କହିଲେ ତମେ ଆସ, ମୁଁ ଟ୍ରାଏ କରିବି। ତ ମୁଁ IPL ଏମିତି ଟ୍ରାଭେଲ୍ କରିକି ବି ଦେଖିନଥିଲି, ବଟ୍ ସେଇଟା ମୋ ଫର୍ଷ୍ଟ IPL ଥିଲା ଯେତେବେଳେ ମୁଁ CSKର ଏଭ୍ରି ମ୍ୟାଚ୍ ଟ୍ରାଭେଲ୍ କରିଛି ସାଙ୍ଗରେ, ଲାଇକ୍ ସାଙ୍ଗରେ ଇନ୍ the sense if ସେ ସେମ୍ ହୋଟେଲ, ସେମ୍ ଟାଇମିଂ, ସବୁ ଜାଗା ମୁଁ ପହଞ୍ଚୁଥିଲି ଆଉ ସେଇ ହୋଟେଲରେ ହିଁ ରହୁଥିଲି। ତ ଶୁଭ୍ରାଂଶୁ ଭାଇ ମୋତେ ଦେଖା କରେଇଲେ। ଫର୍ଷ୍ଟ ଏମିତି ହେଲା, ଶୁଭ୍ରାଂଶୁ ଭାଇ କହିଲେ ହି କାଣ୍ଟ ମିଟ୍, ତୁ ମୋତେ ଟି ସାର୍ଟ ଦେଇଦେ, ମୁଁ ଟି ସାର୍ଟରେ ସାଇନ୍ କରିକି ଆଣିକି ଦେଇଦେଉଛି। ମୁଁ କହିଲି ସେଇଟା ବି ବହୁତ ବଡ଼ ବଡ଼ ଜିନିଷ, ତୁ ସାଇନ୍ କରିକି ନେଇ ଆସ। ତାପରେ ସେ କହିଲେ ନାଇଁ, ତୁ ତଳକୁ ଆସ, ସେ ଫ୍ରି ଅଛନ୍ତି, ସେ ଦେଖା ହେଇଯିବେ। ଡ୍ରିମ୍ କମ୍ ଟ୍ରୁ ମୋମେଣ୍ଟ ଥିଲା। ରୁମ୍ରୁ ବାହାରିଲେ ମୋର ମାନେ ମୁଁ ଫ୍ଲାଟ୍ ହେଇଗଲି ସେଇଠି, ମାନେ ଡ୍ରିମ୍ ଗୋଟେ ଫୁଲଫିଲ୍ ହେଇଗଲା। ମୁଁ ସିଗ୍ନେଚର୍ ଅଟୋଗ୍ରାଫ ଗୁଡ଼ା ନେଲି, ଟିକେ କଥା ହେଲି। ଆଜ ମୁଁ ଏତେ ନର୍ଭସ୍ ହେଇଯାଇଥିଲି, ମୁଁ ମାନେ ପୁରା ସାଇଲେଣ୍ଟ ହିଁ ହେଇଗଲି। ତ ଗୋଟେ ଡ୍ରିମ୍ କମ୍ ଟ୍ରୁ ମୋମେଣ୍ଟ ଅଛି। ଅବିକା ବି ସେଇଟା ମୁଁ ଫ୍ରେମ୍ କରିକି ମୋ ଦୋକାନରେ ବି ଲଗେଇଛି, ମୋ ଘରେ ବି ଲଗେଇଛି, ହ୍ୱାଟ୍ସଆପ୍ ଡିପିରେ ବି ଅଛି।
ଆପଣ ହ୍ୱାଟ୍ସଆପ୍ DP ବି ସବୁ। ଆଉ ଯଦି ଏଥର IPL ଯେତିକି ଜଣାପଡ଼ୁଛି ତ ଧୋନି ସାର୍ ଖେଳିବେ, ଆଉ ଥରେ କଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ।
ନା, he'll play, he'll play. ନିଶ୍ଚୟ,
ମୁଁ ଆପଣଙ୍କୁ ଡେଲି କଲ୍ କରିବି, ଭାଇ ଦେଖା କରେଇ ଦିଅ।
100%। ଶୁଭ୍ରାଂଶୁ ଭାଇ ବହୁତ ହି କାଇଣ୍ଡ ଲୋକ and he has always supported me, elder brother. ଯେଉଁ ସେମିତି ପୁରୀରେ ବି ଆମର ସେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହେଇଥିଲା, ତା ଦେହରେ ବି ଶୁଭ୍ରାଂଶୁ ଭାଇ ଆମ ସାଙ୍ଗରେ ଯାଇଥିଲେ। He is very very supportive, so he'll surely take you along.
ମତେ ମାନେ ଯେତେବେଳେ ସେ ଫାର୍ଷ୍ଟ ତମ ନାଁ ଶୁଣିଲା, ଶୁଣ ଆଗେ ଧୋନି କଥାଟା ପଚାରିବି। ମୁଁ କହିଲି ଆଗେ ନୁହେଁ, ସେଟା ଲାଷ୍ଟରେ ରଖିବା। ମାନେ ଆମେ ଜଣେ ଏଟା ପ୍ଲାନ୍ ଥିଲୁ, ମାନେ ମୋର ଆକ୍ଚୁଆଲି ସେଇ ଟାଇମ୍ରେ ଯେତେବେଳେ ଚାଲିଥିଲା ଆମର MI ଆଉ CSKର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିଲା, ମୁଁ ଗୋଟେ ଟ୍ରେକ୍ରେ ଯାଇଥିଲି, ସେଠି ଜଣେ ଭାଇ ଚିହ୍ନା ବି ହେଇଯାଇଥିଲେ, ସେ ମୋ ପାଇଁ ଟିକେଟ୍ସ ବି ରଖିଥିଲେ, ବଟ୍ ମୋର ଦିଲ୍ଲୀରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମୁଁ ଆସି ହିଁ ପାଇଲିନି, ଏତେ ବାଧିଥିଲା ଭିତରୁ।
ଆଜ୍ଞା। ଆଚ୍ଛା।
ଆମେ ଜଣେ ପ୍ଲାନ୍ କରିଥିଲୁ କି ନେକ୍ସଟ ଟାଇମ୍ ଯଦି ହେଲା, ଯଦି କୁଆଡ଼ୁ କିଛି ନ ମିଳିଲା କି କେମିତି କ'ଣ ଚିହ୍ନା ହେଇକି ଯିବୁ, ଆମେ ପାଚିରେ ଡେଇଁକି ଦୌଡ଼ିକି ପଳେଇବା।
ନାଇଁ, ହେଇଯିବ। ନାଇଁ, ନେକ୍ସଟ ଅପକମିଂ IPLରେ ସେଟା ହେଇଯିବ 100%।
ଭାଇ, ମୁଁ ଭିଡ଼ିଓରୁ କ୍ରପ୍ କରିକି ତମକୁ ଏଇଟା ପଠେଇବି, ତମେ କହିଛ।
ହଁ, କ୍ରପ୍ କରିକି ରଖ, ହଁ ରଖ, ନାଇଁ ହେଇଯିବ ପକ୍କା। ଶୁଭ୍ରାଂଶୁ ଭାଇ 100% ନେଇକି ଯିବେ। He is very very very
Subhranshu ଭାଇ, ପ୍ଲିଜ୍ ଦେଖିଥାଅ। ତ ଡେଟ୍ରେ ସମସ୍ତଙ୍କର ଇନଷ୍ଟାଗ୍ରାମ ଅବିକା ଥ୍ରେଡ୍ କେତେ କ'ଣ ଆସିଯାଉଛି, କିନ୍ତୁ ସୋସିଆଲ ମିଡ଼ିଆକୁ ବି ସେମିତି ଭଲ ଭାବରେ ୟୁଜ୍ କରି, ମାନେ ତାର ବି ପ୍ରୋଜ୍ ଆଣ୍ଡ କନ୍ସ ଅଛି। ତ ଗୋଟେ ପିଲା ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରିପାରିବ in a better we?
See, social media has lot of power. ଆଜିକାଲି ଆପଣ ଯାହା ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଲୋକ ସେଇଆ ବିଲିଭ୍ କରୁଛନ୍ତି।
ଆଉ ଅବିକା ଆପଣ ଦେଖିଥିବେ, ଗୋଟେ ହରିୟାଣାର ଗାଈ ଗୋଟେ ଫେମସ୍ ହେଇଛି, ଯୋଉ ନରେନ୍ଦ୍ର ମୋଦିକୁ ବି ଦେଖାହେଲା।
ହଁ, ଯୋଉ ରାମ ରାମ ସାରେ, ହଁ।
ହଁ, ରାମ, ହଁ। ସୋ କେତେ ଭଲ ସେ ସୋସିଆଲ ମିଡ଼ିଆର ୟୁଜ୍ କରିକି ଆଜି ଗୋଟେ ପିଏମ୍ ଜାଗା ପିଏମ୍କୁ ଦେଖାଇବାକୁ ଯାଇଛି, ଲୋକଙ୍କୁ ମୋଟିଭେଟ୍ କରିଛି ଏକ୍ସରସାଇଜ ପାଇଁ, ଲୋକଙ୍କୁ ମୋଟିଭେଟ୍ କରିଛି ରାମ ରାମ କହିବା, ଲୋକ ଯୋଉଟା ଭୁଲି ଯାଉଛନ୍ତି।
କରେକ୍ଟ। ହଁ,
ତ କେତେ ଲୋକଙ୍କୁ ସେମାନେ ପଜିଟିଭ ଇମ୍ପାକ୍ଟ ପକେଇଲା।
True influencer ଆକ୍ଚୁଆଲି।
ହଁ, ଟ୍ରୁ ଇନଫ୍ଲୁଏନ୍ସ। ସୋ ମୋର ବି ଇଏ ଅଛି, ଲୋକଙ୍କୁ ଆଟଲିଷ୍ଟ ସୋସିଆଲ ମିଡ଼ିଆର ପ୍ରପର ୟୁଟିଲାଇଜେସନ୍ କର। ଆଜି ଓଡ଼ିଶାରେ କେତେ ଇନଫ୍ଲୁଏନ୍ସର୍ସ ଅଛନ୍ତି, କେତେ ମଡେଲ୍ସ ଅଛନ୍ତି, କେତେ ଆକ୍ଟର୍ସ ଅଛନ୍ତି। ଆଣ୍ଡ I think ଯେତେବେଳେ ମୁଁ ସିଖେଟ୍ ଷ୍ଟାର୍ଟ କରିଥିଲି ନା, ଏମିତି କିଏ ବି ନାହିଁ ଯାହାକୁ ମେସେଜ କରିନାହିଁ। ମୁଁ ସମସ୍ତଙ୍କୁ ମେସେଜ କଲି, ପ୍ଲିଜ୍ ଏଇ ଷ୍ଟେଟସଟା ପକେଇଦିଅ, ଲୋକ ଆମକୁ ସପୋର୍ଟ କରିବେ। But they had a brand value, ଲୋକ ତାଙ୍କୁ ଫଲୋ କରୁଛନ୍ତି।
ହୁଁ,
ସେମାନେ ଷ୍ଟେଟସ୍ ପକେଇଲେ ଲୋକ ତାକୁ ଇମ୍ପାକ୍ଟ ପଡ଼ିବ।
ବହୁତ ଇମ୍ପାକ୍ଟ ପଡ଼ିବ।
ଆଜିକା ଯାଏ ବି ସେ ମେସେଜେସ୍ ମୋ ପାଖରେ ଅଛି। ଜଣଙ୍କ ରେସ୍ପନ୍ସ ଆସିଲା ନାହିଁ, କେତେ ଜଣଙ୍କ ରେସ୍ପନ୍ସ ଅବିକା 2 ମାସ ପୂର୍ବରୁ, 3 ମାସ ପୂର୍ବରୁ, ଆଉ "Sorry, I miss your text" ଇଏ। ସୋ ଆଜ୍ ଆମେ ସେଲିବ୍ରିଟି ଅଛୁ, ଆମେ ଷ୍ଟାର୍ସ ଅଛୁ, ଆମେ ଯିଏ ବି ଅଛୁ, ଆମେ ଗୋଟେ ସ୍ପୋର୍ଟସରେ ଅଛୁ, ଆମର ସୋସାଇଟି ଟୁୱାର୍ଡସ୍ ଗୋଟେ ରେସ୍ପନ୍ସିବିଲିଟି ଅଛି।
କରେକ୍ଟ।
ଯଦି ଆପଣଙ୍କୁ ଏତେ ଫ୍ୟାନ୍ସ ଗୁଡ଼ା ଫଲୋ କରୁଛନ୍ତି, ଆପଣ କାହିଁ ତାକୁ ବେଟର ୱେରେ କାହିଁ ୟୁଜ୍ କରିବେ ନାହିଁ? ଆପଣଙ୍କର ଗୋଟେ ଷ୍ଟେଟସ୍ରେ ଯଦି ଆପଣଙ୍କ ଟିକେଟ୍ ବିକ୍ରି ହେଇଯାଉଛି, ମୁଭିର ଟିକେଟ୍ ବିକ୍ରି ହେଇଯାଉଛି, କାହିଁ ଗୋଟେ ଷ୍ଟେଟସ୍ରେ ବ୍ଲଡ୍ କଲେକ୍ସନ୍ ହେଇପାରିବନି?
ଟିକେ ହଁ, କରେକ୍ଟ।
ଆପଣ ଗୋଟେ ଷ୍ଟେଟସ୍ ପକେଇବେ, B positive, A positive, whatever is needed in Apollo Hospital। ଆପଣଙ୍କର ଏତେ ଲକ୍ଷ ଲୋକ ଫଲୋ କରୁଛନ୍ତି, ଗୋଟେ ତ ଆପଣଙ୍କ ଟ୍ରୁ ଫ୍ୟାନ୍ ବାହାରିବ, ସେ କହିବ, ନାଇଁ, ମୋ ଭାଇ ପକେଇଛି ଷ୍ଟେଟସ୍, ମୁଁ ଯାଇକି ଇଏ କରିବି।
ଠିକ କଥା।
ତ ମୁଁ ବି ସେଇଆ ଚାହୁଁଛି, ଲୋକ ଗୋଟେ ବେଟର ୱେରେ ୟୁଜ୍ କରନ୍ତି, ସୋସିଆଲ ମିଡିଆ ବେଟର ୱେରେ ୟୁଜ୍ କରନ୍ତୁ। ଯେତେବେଳେ ଯାଏ ଆପଣ ସୋସାଇଟିକୁ କିଛି ପେ ବ୍ୟାକ୍ ନ କରିବେ, ସେତେବେଳେ ଯାଏ ଆପଣଙ୍କର ଲାଇଫ୍ର କିଛି ଭ୍ୟାଲ୍ୟୁ ନାହିଁ।
ଭ୍ୟାଲ୍ୟୁ ନାହିଁ। Correct.
ଆଜି ଯାହାର ବି ଇନଫ୍ଲୁଏନ୍ସ ଅଛି ସୋସିଆଲ ମିଡ଼ିଆରେ, that's because of people. ଆଜି ସିଖେଟ୍ ବି କିଛି କରୁଛି, ନହେଲେ ମୁଁ ବି କିଛି କରୁଛି, that's because of people. ଯଦି ଆମେ ତାଙ୍କ ପାଇଁ କିଛି ନ କରିବୁ, ତାହେଲେ କ'ଣ ଫାଇଦା? ମୋତେ ମନେ ଅଛି, ମୁଁ ସବୁ ଆକ୍ଟର ଆକ୍ଟ୍ରେସେସକୁ ଅଲ୍ ଓଭର ଇଣ୍ଡିଆ ମୁଁ DM କରିଛି, ଆଉ ଜଣଙ୍କ ରିପ୍ଲାଏ ବି ହାର୍ଡ଼ଲି ଯାହା ବି ଆସିଲା, ଆସିଲା ନାହିଁ। ଅବିକା ଆଜ୍ ମୋର ଟିକେ ଫଲୋଅର୍ସ ବଢ଼ି ଯାଇଛନ୍ତି, ମୁଁ ଦେଖୁଛି ମୋତେ ଲୋକ ଫଲୋ କରୁଛନ୍ତି, I check my DM every day and I reply to everybody.
That's the difference actually.
I reply to everybody. ଏମିତି ନାହିଁ କି କିଏ ହେଲ୍ପ ମାଗୁଛି ରିପ୍ଲାଏ କରିବି ନାହିଁ, କିଏ ଫରୱାର୍ଡ଼ସ୍ କରୁଛି ମୁଁ ତାକୁ ରିପ୍ଲାଏ କରିବି ନାହିଁ, କ୍ୟୁଁକି ତାଙ୍କ ପାଇଁ ହିଁ ମୁଁ ଅଛି, ତାଙ୍କ ପାଇଁ ହିଁ ସିଖେଟ୍ ଅଛି। ଯଦି ମୁଁ ରିପ୍ଲାଏ ନ କରିବି, ମୁଁ ଇଗ୍ନୋର କରିଦେବି, ତାହେଲେ ମୁଁ ବି ତ ଅଲଗା ଲୋକଙ୍କ ଭଳିଆ ସେମ୍ ହେଇଗଲି। ତ I think I am using social media in a better way. ଅବିକା ମୋତେ ଗୋଟେ ଅଫର୍ ଆସିଥିଲା ଫ୍ରମ୍ ଅ ବେଟିଂ ଆପ୍।
Okay.
ସେ they offered me 25 lakhs for three stories and three post. ତ ଯଦି ମୁଁ ସେଇଟା ପ୍ରମୋଟ୍ କରିବି, ମୁଁ ଛୁଆମାନଙ୍କୁ ଭୁଲ ଇନଫ୍ଲୁଏନ୍ସ କରୁଛି।
ଛୁଆ, କରେକ୍ଟ।
ସେମାନେ କ'ଣ କରୁଛନ୍ତି, ବଡ଼ ଆକ୍ଟର୍ସକୁ ନେଇଯିବେ, ସେଲିବ୍ରିଟିଜ୍କୁ ନେଇଯିବେ, ତାପରେ ତଳ ତଳୁ ତଳକୁ ଆସିବେ।
ହୁଁ, ଚଲ ଚଲ।
ଲେକିନ୍ ଯଦି ଆପଣ ସେ ଆକ୍ଟରକୁ ପଚାରନ୍ତି, ତାଙ୍କ ଛୁଆ ଖେଳୁଛନ୍ତି କି? ସେ ତାଙ୍କ ଛୁଆକୁ କେବେ ଖେଳେଇବେ ନାହିଁ। ସେ ନିଜେ ଖେଳୁଛନ୍ତି କି? ଖେଳେଇବେ ନାହିଁ। ବାସ୍, ସେ ଲୋକଙ୍କୁ ସୋସାଇଟିରେ ବ୍ୟାଡ୍ ଇମ୍ପାକ୍ଟ କରନ୍ତି ଲୋକଙ୍କୁ।
They just want to earn money.
Earn money, but ତାଙ୍କୁ ଜଣା ପଡ଼ୁନାହିଁ କି ସେ କେତେ ଭୁଲ ଇମ୍ପାକ୍ଟ କରୁଛନ୍ତି ପିଲାମାନଙ୍କୁ। ଆଜି ନା ତାଙ୍କ ଗୋଟେ ନାଁ ଆସିଯାଇଛି fantasy game, just that in the end ସର୍ଟରେ କୁହାଗଲେ ସେଇଟା ଗୋଟେ ଜୁଆ ଅଛି, ସେଇଟା ଗୋଟେ ଗ୍ୟାମ୍ବଲିଂ ଅଛି।
ହଁ, କରେକ୍ଟ।
ଆପଣ ଗୋଟେ 100 ଟଙ୍କା ଲଗାଉଛନ୍ତି, 1000 ଟଙ୍କା ପାଉଛନ୍ତି ନା 100 ଟଙ୍କା ଲଗେଇକି 2000 ଟଙ୍କା ଲସ୍ କରୁଛନ୍ତି, ସେଇଟା ଗ୍ୟାମ୍ବଲିଂ। ସୋ I think ଯେଉଁ ଲୋକ ପ୍ରମୋଟ୍ ବି କରୁଛନ୍ତି, ସେଇଟା ବି ଭୁଲ।
ସେଇଟା ବି ଭୁଲ।
ସେଇଟା ତ ମାନେ ମୋ ଏଥିକ୍ସରେ ସେ ଜିନିଷଟା ନାହିଁ। ଯଦି ଆପଣଙ୍କ ଉପରେ ପାୱାର ଅଛି ଗୋଟେ ଭଲ ଇନଫ୍ଲୁଏନ୍ସ କରିବ, ରାଇଟ୍ ଇନଫ୍ଲୁଏନ୍ସ କର। ଲୋକଙ୍କୁ କୁହ ବ୍ଲଡ୍ ଦେବେ, ଲୋକଙ୍କୁ କୁହ ଗୋଟେ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିବେ, ଲୋକଙ୍କୁ କୁହ ଗୋଟେ କାହାକୁ ମେଡ଼ିକାଲ ହେଲ୍ପ ଦରକାର, ମେଡ଼ିକାଲ ହେଲ୍ପ କରିବେ। ଆଜିକା ଡେଟ୍ରେ ଯଦି ଇଚ୍ ସ୍କୁଲ, ଆମ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସେ ଗୋଟେ ରେସ୍ପନ୍ସିବିଲିଟି ନେଇଯିବେ ନା କି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ପିଲା ଅଛନ୍ତି, ତାଙ୍କୁ ଆମେ କେବେ ବ୍ୟାଗ୍ର ସର୍ଟେଜ୍ ହେବାକୁ ଦେବୁ ନାହିଁ, କେବେ ପେନସିଲ୍ ବକ୍ସର ସର୍ଟେଜ୍ ହେବାକୁ ଦେବୁ ନାହିଁ, କେବେ ଗୋଟେ ଷ୍ଟେସନାରୀର ସର୍ଟେଜ୍ ହେବାକୁ ଦେବୁ ନାହିଁ। ମୁଁ ଭାବୁଛି ଓଡ଼ିଶାରେ କୌଣସି ସ୍କୁଲ ନଥିବ ଯାହା ଦେହରେ ଏଇ ଜିନିଷ ପାଇଁ ପିଲାମାନେ ପଢ଼ୁନଥିବେ।
ସଫର କରୁଥିବେ।
ତ ସେ ରେସ୍ପନ୍ସିବିଲିଟି ନେବା ଉପରେ ଦରକାର। ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ଅଛନ୍ତି, ଆପଣ ଯଦି ଜଣଙ୍କ ମେଡ଼ିକାଲ ଏକ୍ସପେନ୍ସେସ୍ ନେଇଯିବେ ନା, ଫର୍ ଏକ୍ଜାମ୍ପଲ୍ ଜଣଙ୍କ ମେଡ଼ିସିନ ଯାଉଛି ମାସକର 1000 2000 ଟଙ୍କା, ଆମେ ତ ଏମିତି ସ୍ପେଣ୍ଡ କରିଦେଉ ୱିକ୍ରେ 3000 4000 ସ୍ପେଣ୍ଡ।
ବି
ଗୋଟେ ଫ୍ୟାମିଲି ଆପଣ ଅଡପ୍ଟ କରିଦେବେ ନା, ମାସକୁ 5000 6000 ଲଗେଇବେ, you will feel happy that actually I am making an impact. ତ ସେଇ ଜିନିଷଟା ଅଛି, ଆପଣ ଯଦି ସୋସିଆଲ ମିଡ଼ିଆ ପ୍ରପରଲି ୟୁଜ୍ କରିବେ ନା, ବହୁତ ଜାଗାରେ ଆପଣ ଇମ୍ପାକ୍ଟ ପକେଇ ପାରିବେ।
କରେକ୍ଟ।
ଆପଣ ବହୁତ ପାୱାରଫୁଲ୍ ଷ୍ଟେଟମେଣ୍ଟ ଦେଇଦେଲେ ଆକ୍ଚୁଆଲି। ନାଇଁ, ମାନେ ଲୋକଙ୍କୁ ଏଇଟା ରିଏଲାଇଜ୍ କରିବା ଦରକାର। ମାନେ ଯୋଉ କୁହନ୍ତିନି ମୋହ ମାୟାରୁ ଉପରକୁ ଉଠି ନାହାନ୍ତି, ବାହାରି ନାହାନ୍ତି, ସେଇ ପଇସା ଆପଣ ଯୋଉ ଗୋଟେ କହିଥିଲେ ବି ର୍ୟାଟ୍ ରେସ୍ରେ ସମସ୍ତେ ଦୌଡ଼ିଛନ୍ତି, ଏକ୍ଜାକ୍ଟଲି ସେୟା ହିଁ ହେଉଛି। ଯେତିକି ଜାଣିଛନ୍ତି ସେତିକି, ନହେଲେ ପଇସା ପଇସା ପଇସା।
କ୍योंकि ଆକ୍ଟର୍ସ ମାନେ ଅଛନ୍ତି, ଆକ୍ଟର୍ସ ମାନେ ଯଦି ଚାହିଁବେ ନା, ତାଙ୍କୁ ବହୁତ ପଇସା ଅଛି, ସେ ବହୁତ ଲୋକଙ୍କୁ ହେଲ୍ପ କରିପାରିବେ। ଲେକିନ ତାଙ୍କ ପୁଅ ଯଦି, ତାଙ୍କ ବାପା ଯଦି 2 କୋଟିର ଗାଡ଼ି ଚଲାଉଛି, ତା ପୁଅ ଭାବୁଛି 4 କୋଟିର ଗାଡ଼ି ଚଲେଇବି।
4 କୋଟି।
ସେ ଏଇଟା ଭାବୁନାହିଁ କି କେମିତି ଲୋକଙ୍କୁ ହେଲ୍ପ କରିବି, ସୋସାଇଟିକୁ ପେ ବ୍ୟାକ୍ କରିବି। ତ ମୁଁ ଭାବୁଛି ସେ ରେସ୍ପନ୍ସିବିଲିଟି ସମସ୍ତଙ୍କ ଭିତରେ ହେବା ଦରକାର। ଆଜି ଗୋଟେ ସେ ଦୋକାନ ବି କିଏ ଯଦି ରନ୍ କରୁଛି, ନର୍ମାଲ ଦୋକାନ ବି ରନ୍ କରୁଛି, ତାର ଗୋଟେ ରେସ୍ପନ୍ସିବିଲିଟି ଅଛି toward society. For example, I run a clothing brand. ମୁଁ ଯଦି ମାସକୁ 10ଟା କପଡ଼ା ଜଣଙ୍କୁ ଦେଇଦେବି, ଫର୍ ଏକ୍ଜାମ୍ପଲ୍ ୱିଣ୍ଟର ୱେୟାର କିଛି ଦେଇଦେବି, ସେ 10ଟା ଲୋକ ତ ଇମ୍ପାକ୍ଟ ହେଉଛନ୍ତି। ଯଦି ଗୋଟେ ଲୋକଙ୍କୁ ବି ଦେଲି, ଗୋଟେ ଲୋକ ତ ଇମ୍ପାକ୍ଟ ହେଉଛି। ସେମିତି ଗୋଟେ ଗୋଟେ କରି କେତେ ଲୋକ ଯଦି ସେ ମାଇଣ୍ଡ ସେଟ୍ରେ ଯିବେ, କେତେ ଲୋକଙ୍କୁ ଆମେ ସପୋର୍ଟ କରିପାରିବୁ। ସେଇ ଜିନିଷଟା ରିଏଲାଇଜ୍ କରିବା ଦରକାର କି ନାଇଁ, ଆମର ଟୁୱାର୍ଡ ସୋସାଇଟି କିଛି ପେ ବ୍ୟାକ୍ ରେସ୍ପନ୍ସିବିଲିଟି ଅଛି।
ମାନେ ଆପଣଙ୍କ କଥା ଶୁଣିକି ମୋତେ ମାମାଙ୍କ କଥା ବହୁତ ମନେ ପଡ଼ୁଛି। ମାନେ ମାମା ମୋର ସବୁ, ମାନେ ଯଦି ରାତିରେ ବି ତାଙ୍କର ଆକ୍ଚୁଆଲି ଓ ନେଗେଟିଭ୍ ବ୍ଲଡ଼, ତ ବହୁତ ରେୟାର। ତାଙ୍କୁ ଯଦି ରାତିରେ ଫୋନ୍ ବି ଆସିବ, ସେ ପାପାଙ୍କୁ ନ କହିକି ପଳେଇ ଯାଇକି ଦେଇ ଦେଇକି ପଳେଇ ଆସିବେ।
ବହୁତ ରେୟାର।
ମାନେ ମମିଙ୍କର ଆକ୍ଚୁଆଲି ଦେହ ବହୁତ ଖରାପ ରୁହେ, ତ ବାପା ତାଙ୍କୁ କୁହନ୍ତି କି ବ୍ଲଡ଼ ଏତେ ଇଏ ଦିଅନି, କାହିଁକିନା ସିଏ ନିଜେ ଅବିକା ବି ଏଇ ମାନେ ୱିଣ୍ଟର୍ସ ଆସିବ, ସିଏ ପୁରା ବେଡ୍ ରେଷ୍ଟ ନେବେ। ପାଣି ହେଲେ ତାଙ୍କର ଚେଷ୍ଟ ପେନ୍, ବ୍ଲଡ଼, ମାନେ ସବୁ ଇଆଡ଼ୁ ହବ। ତ ମମି ମୋତେ ସବୁବେଳେ ଏଇଟା କୁହନ୍ତି, ତୁ ମାନେ ଯୋଉ ଅର୍ନ ଟୁ ଗିଭ୍ କନସେପ୍ଟଟା ମୁଁ ମୋ ମାମାଙ୍କଠୁ ଶିଖିଥିଲି। ତାପରେ ବହୁତ
ତ ସେଇଟା ଡିପେଣ୍ଡ କରେ ନା ଅପବ୍ରିଙ୍ଗିଂ, ଆପଣଙ୍କ ଅପବ୍ରିଙ୍ଗିଂ ସେଇଭଳିଆ ଅଛି। ତ ସମସ୍ତଙ୍କ ମା ବାପା ଯେମିତି ସେଇ ଜିନିଷଟା କରିବେ। ସେ ଦେଖ, ଲୋକ କହୁଛନ୍ତି ଆପଣଙ୍କୁ ସେବା କରିବା ପାଇଁ ପଇସା ଦରକାର, ବ୍ଲଡ଼ ଦେବା ପାଇଁ ପଇସା ଦରକାର ନାହିଁ। ଆପଣ ଯଦି କାହାକୁ ବ୍ଲଡ଼ ଦେଲେ ତାଙ୍କର ଲାଇଫ୍ ଆପଣ ବଞ୍ଚଉଛନ୍ତି, ତାକୁ ପଇସା ଦରକାର ନାହିଁ। ଆପଣଙ୍କୁ ଟାଇମଲି ତାକୁ ପହଞ୍ଚେଇବାର ଅଛି ବ୍ଲଡ଼। ଏତେ ପପୁଲେସନ୍ ଅଛି, ଆରାମସେ ଗୋଟେ ଯଦି କିଏ ବ୍ଲଡ଼ର ସର୍ଟେଜ୍ ପାଇଁ ଓଡ଼ିଶାରେ ନା ଭୁବନେଶ୍ୱର କଟକରେ କିଏ ମରିଯାଏ, ସେଇଟା ଆମ ପାଇଁ ଗୋଟେ ଇଏ, କାହିଁ ଆମେ ଲୋକଙ୍କୁ ହେଲ୍ପ କରିପାରିବା ନାହିଁ?
ଆମ ପାଇଁ। ସିକେଡ୍ର ଫ୍ୟୁଚର ଗୋଲ୍ସ କ'ଣ?
ସି, ମୁଁ ଗୋଟେ ପ୍ଲାନ୍ ଅଛି, ଗୋଟେ ମାଇଣ୍ଡରେ ଅଛି ଗୋଟେ ହସ୍ପିଟାଲ ଖୋଲିବାର। ଗୋଟେ ଏମ୍ ଅଛି ଗୋଟେ ଡାୟାଲିସିସ୍ ହସ୍ପିଟାଲ ଖୋଲିବା। Kidney dialysis is a very big issue these days. ତ ଗୋଟେ ମାଇଣ୍ଡରେ ଅଛି କି ଫ୍ରି ଡାୟାଲିସିସ୍ ହସ୍ପିଟାଲ ଖୋଲା ହଉ, କି ସେଇଟା ଇମ୍ପାକ୍ଟ କରିବ ଇନ୍ ଅ ଲାର୍ଜର we. ଆଜି ଆମେ ରହୁ ନ ରହୁ, ଟିମ୍ ରହୁ ନ ରହୁ, ଗୋଟେ ଚାରିଟେବଲ୍ ହସ୍ପିଟାଲ ହେଇଯିବ ନା, ସେ ଲାଇଫ୍ ଟାଇମ୍ ଚାଲିବ। ସେ ଲୋକଙ୍କୁ ବେନିଫିଟ୍, ମୁଁ ରହେ ନ ରୁହେ ତା ଦେହରେ କିଛି ଫରକ ପଡ଼ିବ ନାହିଁ, ସେ ଲାଇଫ୍ ଟାଇମ୍ ଲୋକଙ୍କୁ ବେନିଫିଟ୍ ମିଳୁଥିବ। ତ ଆମେ ଗୋଟେ ସେଇ ପ୍ଲାନ୍ରେ ଅଛୁ। ଆଉ ଯେଉଁଠି ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ଯେଉଁଠି ସିକେଡ୍ର ନିଡ଼୍ ହେଉଛି, ସେଇଠି ତ ଆମେ ପହଞ୍ଚୁଛୁ। ଆଉ ଆମେ ଆଗରୁ ବି ଚେଷ୍ଟା କରିବୁ କି ଟଚୱୁଡ୍ ଏମିତି ନ ହଉ, ଯଦି କିଛି ହେଉଛି, ସିକେଡ୍ is forever ready, ଚାହେ ନ୍ୟାସନାଲ୍ ହଉ ଚାହେ ଇଣ୍ଟରନ୍ୟାସନାଲ୍ ହଉ। ଆମ ବି ଇଣ୍ଟରନ୍ୟାସନାଲ୍ ବି ଆମର ଷ୍ଟାର୍ଟ କରୁଛୁ। ଯଦି ନ୍ୟାଚୁରାଲ୍ କାଲାମିଟିଜ୍ କିଛି ହେଲା, we are forever ready, our team is forever ready. ଆମେ ଜଲ୍ଦି ଟୁ ଜଲ୍ଦି ସେଇଠି ପହଞ୍ଚିବୁ।
ଭାଇ, ଆପଣଙ୍କ ଅନୁସାରେ ଏନଜିଓଜ ସ୍କୁଲରେ ଗୋଟେ, ମାନେ ଏନଜିଓଜ ଗୋଟେ ସ୍କୁଲର ଗୋଟେ ପାର୍ଟ ହବା କଥା କି ନାହିଁ?
I think ଗୋଟେ ସବଜେକ୍ଟ ପର୍ଟିକୁଲାରଲି ହେବା ଦରକାର ଯାହା ଦେହରେ ସୋସିଆଲ ରେସ୍ପନ୍ସିବିଲିଟି ଲୋକଙ୍କୁ ଶିଖାଉ, ଛୁଆମାନଙ୍କୁ ଶିଖାଉ କି କେମିତି ସେ ସୋସାଇଟିକୁ ପେ ବ୍ୟାକ୍ କରିପାରିବେ। ଆଜି ଆମେ ସାଇନ୍ସ ଶିଖୁଛୁ, ବାୟୋଲୋଜି ଶିଖୁଛୁ, ମ୍ୟାଥ୍ ଶିଖୁଛୁ, ବଟ୍ ପ୍ରାକ୍ଟିକାଲ ଲାଇଫ୍ ପାଇଁ ମୁଁ ଟିଲ୍ I think କିଛି ଶିଖାଉ ନାହିଁ ସ୍କୁଲରେ। ହଁ, ତମକୁ ଏଇ ଜିନିଷ ଶିଖା ହୁଏ କି ତମେ ପ୍ରପରଲି ଟାଇମଲି ସବୁ ଜିନିଷ କର, ସ୍କୁଲ ଯାଅ, tiffin break and all, time management ଶିଖା ହୁଏ, ବଟ୍ ଏଥିକ୍ସ I think ଟିକେ ଲ୍ୟାକ୍ କରୁଛି ଏଇ ଜିନିଷ ଗୋଟେ। ତ I think ଗୋଟେ ଚାପ୍ଟର ନ ହଉ, ଗୋଟେ ଛୁଆଙ୍କୁ ଆଟଲିଷ୍ଟ ଯେମିତି ଗେମ୍ସ ପିରିୟଡ଼ ରୁହେ, ସେ ଗୋଟେ ପିରିୟଡ଼ ଯାହା ଦେହରେ ଲୋକଙ୍କୁ, ପିଲାମାନଙ୍କୁ ଶିଖା ହଉ କି କେମିତି NGO run ହୁଏ, କେମିତି ତମ ଲୋକଙ୍କର ସହାୟତା କରିପାରିବ, କେମିତି ତମ ଲୋକଙ୍କ ସାଙ୍ଗରେ ହମ୍ବଲ ରହିପାରିବ।
ଫାର୍ଷ୍ଟ ତ ବୋଧେ ଛୁଆଙ୍କୁ ଏଇଟା ହିଁ ଶିଖେଇବା ଦରକାର କି କ'ଣ ପାଇଁ ସେ କରିବ, because ଏଇଟା କେବେ ବି ତାଙ୍କ ମା ବାପା କି ସ୍କୁଲ ଶିଖେଇବନି। ତ ଫାର୍ଷ୍ଟ ତାଙ୍କୁ କାହିଁକି କହିଦେଲେ ଛୁଆମାନେ ନିଜେ ହିଁ ଏ ଭିତରକୁ ପଶିବେ।
ଶିଖେଇବ। ବସ୍, କାହିଁକି କରିବେ, କ'ଣ ରିଜନ୍ ଅଛି, କ'ଣ ପ୍ରୋବ୍ଲେମ୍ସ ଅଛି ସୋସାଇଟିରେ, ସେ ଅଟୋମେଟିକଲି ବଢ଼ିବ। ଫର୍ ଏକ୍ଜାମ୍ପଲ୍, ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କୁ ନେଇକି ଯିବେ ଗଭର୍ଣ୍ଣମେଣ୍ଟ ସ୍କୁଲ, ତାଙ୍କୁ ଦେଖିବେ ପିଲାମାନେ କେମିତି ରହୁଛନ୍ତି, ଆପଣ କ'ଣ ବେନିଫିଟ୍ ପାଉଛନ୍ତି ଯେଉଁ ଏମାନେ ବେନିଫିଟ୍ ପାଉନାହାନ୍ତି।
ରହୁଛନ୍ତି, ହଁ।
ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଯିବେ, ବହୁତ ସ୍କୁଲ ସେମିତି ଅଛନ୍ତି ଯେଉଁଗୁଡ଼ା I think improvement ବହୁତ ଦରକାର। ପିଲାମାନେ ଯଦି ସେଇଠି ଯିବେ, ସେ ଶିଖିବେ, ତାଙ୍କ ମାଇଣ୍ଡରେ ବି ରହିବ କି ଏଭଳିଆ ଲୋକ ବି ଅଛନ୍ତି। ଆମ ମା ବାପାଙ୍କର କ'ଣ ଗୋଟେ ଇଏ ଥାଏ, ତୁ ମୋର 10 ଲକ୍ଷ ଇନକମ୍ ଅଛି ତ ତୁ ରହିବୁ 10 ଲକ୍ଷ ବାଲା ଇନକମ୍ଙ୍କ ସାଙ୍ଗରେ, ତୁ ତା ଲୋଅରେ ରହିବୁନି, ସେ ଦୁଷ୍ଟ ଅଛି, ଇଏ ଅଛି, ସେ ଅଛି, ବଟ୍ ଆମେ ତାକୁ ଫାଇନାନ୍ସିଆଲି ଜଜ୍ କରିପାରିବା ନାହିଁ। ତ ସେଇ ଜିନିଷଟା ଯଦି ପିଲା ସମସ୍ତଙ୍କ ସାଙ୍ଗରେ ମିକ୍ସ ହବ, ସେ ଜିନିଷଟା ସେ ଶିଖିବ, ସୋସାଇଟିରେ ଜଣାପଡ଼ିବ କେମିତି NGO କ'ଣ ଅଛି, କ'ଣ ତା ଦେହରେ ଇନଭଲ୍ଭ ଅଛି, କେମିତି ସେ ସୋସାଇଟିକୁ ଟୁୱାର୍ଡ଼ ସୋସାଇଟି କିଛି କରିପାରିବ।
ଏମିତି ବହୁତ ଲୋକ ଅଛନ୍ତି, ମାନେ ଯିଏ ନର୍ମାଲି ବି ଯେତେବେଳେ ଆପଣ ରୋଡ଼ରେ ଯାଉଥିବେ, ସେମାନେ ଆସିକି କୁହନ୍ତି କି ଆମେ ଘରକୁ ଯାଇପାରୁନୁ, କିଛି ଦିନ ହେଲାଣି ଆମ ଫ୍ୟାମିଲିଜ୍ କିଛି ଖାଇନି। ଆଉ ଆପଣ ତାଙ୍କୁ ଯଦି କିଛି ଆମାଉଣ୍ଟ ସେଠି ଦେବେ, ସେ କହିବେ ନାଇଁ, ଏତିକିରେ ହେବନି, ଆଉ ଦରକାର। ତ ମାନେ ଆମେ ଜାଣିବୁ କେମିତି କି କେଉଁ ଲୋକଟା ସତ କହୁଛି, କିଏ ମିଛ କହୁଛି? କାହିଁକିନା ଏମିତି ନ ହଉ କି ଆମର ବି ସେଟା ରହିଯିବ କି ହଁ, ଇଏ ବି ଫ୍ରଡ଼୍ ହେଇଥିବ ଆଉ ସେ ଲୋକକୁ ସତରେ ନିଡ୍ ଥିବ।
ଏଇଟା ଗୋଟେ ଇମ୍ପାକ୍ଟ ରହିଯାଏ। ମୁଁ ଟ୍ରାଏ କରେ ଇଏ ମେସେଜ ଦେବା ପାଇଁ କି ଛୁଆଙ୍କୁ ହେଲ୍ପ କରନ୍ତୁ ନାହିଁ ଯେ ରାସ୍ତାରେ ଅଛନ୍ତି। ତାଙ୍କୁ ଯଦି ଆମେ ପଇସା ଦେବୁ ନା, ତାଙ୍କୁ ଅଭ୍ୟାସ ଲାଗିଯିବ ମାଗିବ ଛୁଆ। ହଁ, କି ନିଡି ଅଛି କି ରୋଡ଼ରେ ଆମକୁ ଲାଗୁଛି ଲେଡି ଅଛି ନା କି ସେ ଗୋଟେ ଛୁଆଙ୍କୁ ଦେଲେ ନା ସେ ଅଭ୍ୟାସ ହେଇ ରହିଯିବ। ସେ ନା ଏଜୁକେଟ୍ ହେବେ ନା କିଛି କରିବେ, ସେ ସେଇ ଜିନିଷରେ ଲାଇଫ୍ ଟାଇମ୍ ଲାଗିକି ଥିବେ।
କିଛି
ଆଉ ଆମ ପାଖରେ ବି ଯେଉଁ କେସ୍ ଆସେ, ଆମେ ପ୍ରପରଲି ଭେରିଫାଏ କରୁ। ଆଉ ଯଦି ମେଡ଼ିକାଲ କେସ୍ କିଛି ଆସିଲା, ଆମେ ପ୍ରପର ତାକୁ ଭେରିଫାଇ କରିବୁ, ତାଙ୍କ ଘର ଦେଖିବୁ, ହଁ, ଆକ୍ଚୁଆଲି ଆଫୋର୍ଡ଼ କରିପାରୁନାହାନ୍ତି, ଇଏ ଇସ୍ୟୁଜ୍ ଅଛି, ତାହେଲେ ଆମେ ତାଙ୍କର ଟ୍ରିଟମେଣ୍ଟ କରାଉ। କାହାର ଫାଇନାନ୍ସିଆଲ ହେଲ୍ପ ଦରକାର, କାହାର ଘର ବନେଇବାର ଅଛି, ନହେଲେ କାହାର କିଛି ରିକନଷ୍ଟ୍ରକ୍ସନ୍ କରିବାର ଅଛି, ସେସବୁ ଜିନିଷଟା ପ୍ରପରଲି ସର୍ଭେ କରିକି ହୁଏ। ଯଦି ପ୍ରପର ସର୍ଭେ ନ କରିବେ ନା, ସେ ବହୁତ ଫ୍ରଡ଼୍ସ ଆସିବ।
କରେକ୍ଟ।
ଆମକୁ ଯଦି ଆଜିକା ଡେଟ୍ରେ 100 ରିକ୍ୱେଷ୍ଟ ଆସେ ନା, ସବୁ ତ ଫୁଲଫିଲ୍ କରିହେବ ନାହିଁ। ହାର୍ଡ଼ଲି ଆମେ 8ଟା 10ଟା ହିଁ ଫୁଲଫିଲ୍ କରୁଛୁ, ଯାହା ଆମକୁ ଲାଗୁଛି ହଁ ଆକ୍ଚୁଆଲି ନିଡି ଅଛି।
ନିଡି ଅଛନ୍ତି।
ତ ଫ୍ରଡ଼୍ସ ଗୁଡ଼ା ତ ଆସିବେ, ଫ୍ରଡ଼୍ସ ନାହିଁ, ତାଙ୍କ ହିସାବରେ ତାଙ୍କୁ ଲାଗୁଛି କି ସେଇଟା ନିଡ୍ ଅଛି ତାଙ୍କୁ।
ତାଙ୍କୁ ଓକେ।
ତ ଆମେ ପ୍ରପରଲି ତାକୁ ଆନାଲାଇଜ୍ କରିକି ଯାହାକୁ ଆମେ ଲାଗୁଛି ନାହିଁ ଫର୍ଷ୍ଟ ତାଙ୍କୁ ସପୋର୍ଟ କରିବା ଦରକାର, ଆମେ ତାଙ୍କୁ ପୁଣି ସପୋର୍ଟ କରୁଛୁ।
ତେବେ ଯେମିତି ଆପଣ ଅବିକା ଫାର୍ଷ୍ଟ କହିଲେ, ମାନେ ଯେଉଁ ମେନସନ୍ କଲେ କି ଛୁଆମାନେ ଏଇଟା ତାଙ୍କର ଅଭ୍ୟାସ ହେଇଗଲେ ବି ଏଇଟା ଖରାପ। ବାରବାଟୀରେ ଯୋଉ ଦେଖିବେ ବହୁତ, ମାନେ ଅବିକା ତ ବହୁତ କ୍ୱାଣ୍ଟିଟି ମାନେ ବଢିଗଲାଣି।
ବଢ଼ିଲା।
ମାନେ ଯଦି ଆପଣ ମନା କରିଦେବେ, ସେ ଆପଣଙ୍କ ମୁହଁ ଉପରେ ଶୋଧିକି ବି ପଳଉଛନ୍ତି।
ହୁଁ ହୁଁ
ମୁଁ ତ କେବେ କାହାକୁ ମାନେ ପଇସା ଦିଏ ନା, ମୁଁ ସେ ଲୋକକୁ ଖାଇବାକୁ ଦେଇଦିଏ, ନହେଲେ କିଛି କରିଦିଏ। ମୁଁ ଏମିତି କରେ। ଖାଇବା ବି ଆପଣ ଗୋଟେ ଦେଲେ ସେ ଛିଡ଼ା ହେବେ କି ଆଉ ଦୁଇଟା ବି ଦରକାର, ଦୁଇଟା ବି ନିଅ, ତିନିଟା ବି, ମାନେ ତମେ ନିଅ, ମାନେ ଖାଇବା ଇଏ ବି। କିନ୍ତୁ ସେ ଖାଇବା ନେଲା ପରେ ବି ସେ ଶୋଧିକି ପଳାନ୍ତି। ମାନେ ଏଇଟାକୁ ମୁଁ ମାନେ ନର୍ମାଲି ଯେହେତୁ ଆପଣ ବି କଟକର, ତ ବାରବାଟୀର ଅବିକା ମାନେ ବହୁତ ଏମିତି ଛୁଆ ବାହାରୁଛନ୍ତି। ମାନେ ଇଭିନିଂ ଟାଇମ୍ରେ ତ ଆପଣ ଛିଡ଼ା ବି, ମାନେ ଏତେ ପିଲା ସେଠି ଅଛନ୍ତି।
ସି, ମେନ୍ ଇମ୍ପାକ୍ଟ ହେଲା ତାଙ୍କୁ ଏଜୁକେସନ୍ ନାହିଁ। ଯଦି ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପକାଇଯିବ ନା, ଫର୍ ଏକ୍ଜାମ୍ପଲ୍ ଗଭର୍ଣ୍ଣମେଣ୍ଟ ସେଇଠି ଷ୍ଟ୍ରିକ୍ଟ ହେଇଗଲା, ନାଇଁ ଛୁଆମାନେ ଏଇଠି ବୁଲିବେନି, ଷ୍ଟ୍ରିକ୍ଟ ହେଲା, ସେ ତ ଘରେ ବସିବେନି, ତାଙ୍କୁ ତ ମିଲ୍ ମିଳେ ସ୍କୁଲରେ, ତାଙ୍କୁ ଏଜୁକେସନ୍ ମିଳିବ।
ହୁଁ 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 ହୁଁ
ଆଜ୍ ଏଜୁକେସନ୍ ମିଳିବ ନା, ସେ ଅଭ୍ୟାସଟା ବନ୍ଦ ହେଇଯିବ। Root is education.
Correct.
ସେ ଯଦି ସ୍କୁଲ ଯିବେ, ପାଠ ପଢ଼ିବେ, ସେ ଜିନିଷଟା ହେବ ନାହିଁ। ତ ଗଭର୍ଣ୍ଣମେଣ୍ଟକୁ ଗୋଟେ ଇନିସିଏଟିଭ୍ ନେବା କଥା କି ସେଇଠି ଯେଉଁ ଛୁଆମାନେ ଯେଉଁଟା ବୁଲୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ମଦର ଉପରେ, ମଦର ଫାଦର ଉପରେ ନେବା, କ୍ୟୁଁକି ମଦର ଫାଦର ଜାଣିଛନ୍ତି କି ଛୁଆଙ୍କୁ ପଇସା ଲୋକ ଜଲ୍ଦି ଦେବେ।
ଛୁଆମାନେ ନ ବୁଲନ୍ତୁ। କରେକ୍ଟ, ହଁ।
ଆଜି ଆପଣଙ୍କୁ ଗୋଟେ ଲେଡି ମାଗିବ, ଟିକେ ଆପଣ ଇଏ କରିଦେବେ, ଛୁଆ ଗୋଟେ ଇଏ ମାଗିବ, ଆପଣ ଦେଇଦେବେ ସାଙ୍ଗେ ସାଙ୍ଗେ।
ଛୁଆ ମାଗିବେ, ଠିକ କଥା।
ତ ଆଉ ତାଙ୍କ ଛୁଆଙ୍କର ବି ଗ୍ୟାଙ୍ଗ ଅଛି ପୁରା।
ହଁ, ପୁରା ବହୁତ ଭଲ ଗ୍ୟାଙ୍ଗ ଅଛି ତାଙ୍କର।
ପୁରା ଗ୍ୟାଙ୍ଗ ଅଛି। ଜଣକୁ ଦେଲେ ତ 10 ଜଣଙ୍କୁ ଡାକିକି ଆଣିବେ କି ଏମିତି ଏମିତି ଦେଲେ ଦଉ।
10 ଜଣ ଆସିବେ।
ତ ମୋ ହିସାବରେ ଏଜୁକେସନ୍ ମ୍ୟାଟର କରେ। ଯଦି ଆପଣ ଆଜି ତାଙ୍କୁ 10 ଟଙ୍କା ଦେଇଦେଲେ, 20 ଟଙ୍କା ଦେଇଦେଲେ, ତାଙ୍କୁ ଗୋଟେ ଅଭ୍ୟାସ ହେଇଗଲା କି ପଇସା ମାଗିବାର।
ଅଭ୍ୟାସ ହେଇଯିବ।
ସେ ଦିନକୁ ଯଦି 100 ଟଙ୍କା ବି ତା ମାଗିକି ନେଇଗଲା, ମାସକୁ 3000 ତାକୁ ଆସିଗଲା।
କରେକ୍ଟ।
ସେ କାହିଁ ପାଠ ପଢ଼ିବ? ତା ପାଇଁ ଛୁଆଙ୍କ ପାଇଁ 3000 ବହୁତ।
ହୁଁ।
ତ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର ଏଜୁକେସନ୍ ଉପରେ ଫୋକସ୍ କରିବ ନା, ସେ ତାଙ୍କ ଏଜୁକେସନ୍ ତାଙ୍କ ଫ୍ୟାମିଲି ପୁରା ଚେଞ୍ଜ କରିଦେବ। ସେ ଯେଉଁ ମାଗିବା ଅଭ୍ୟାସ ଅଛି ସେ ଚେଞ୍ଜ ହୁଏ। ଫର୍ ଏକ୍ଜାମ୍ପଲ୍, ଏବେ ଯଦି 100 ଜଣ, 100 ପିଲାମାନେ ମାଗୁଛନ୍ତି, ଯଦି 40ଟା ପିଲା ବି ସେଇଟା ବନ୍ଦ କରିକି ଏଜୁକେସନ୍ ପଟରେ ଲାଗିଗଲେ, ସେ 40ଟା ଜଣଙ୍କୁ ବି ଇମ୍ପାକ୍ଟ ପଡ଼ିବ ନା।
ଇମ୍ପାକ୍ଟ ପଡ଼ିବ।
ସୋ ଲୋକଙ୍କୁ ବି ଏଇଟା ମାଇଣ୍ଡ ରଖିବା କଥା, ତାଙ୍କୁ ନ ଦିଅନ୍ତୁ।
ନ ଦିଅନ୍ତୁ।
ତାଙ୍କୁ ବି ମାନେ ଯଦି ମୁଁ ଅବିକା ଡେଟ୍ରେ ଯେଉଁ ଦେଖେ ପିଲାମାନେ, ମୁଁ ଫାର୍ଷ୍ଟ କରେ କ'ଣ ପଢ଼ୁଛୁ, କ'ଣ ପଢ଼ୁନାହିଁ, କାହିଁକି ପଢ଼ୁନା, ମା କେଉଁଠି ଅଛି।
ସେ ହୁଁ।
ଆମକୁ ଯେଉଁଠି ଷ୍ଟାଡ଼ିୟମରେ ପିଲା ଦେଖିବା, ଆମେ ସେ ଜିନିଷଟା ପଚାରିବୁ ବି ପଚାରିବୁ ଆଉ ଟ୍ରାଏ କରୁ ତାଙ୍କ ମା ଯାଏଁ ପହଞ୍ଚିବା ପାଇଁ, କଥାବାର୍ତ୍ତା ହେଇକି କାହିଁ ପଢ଼ୁନାହିଁ, କାହିଁ କରୁନାହିଁ, ସେ ଜିନିଷଟା ଆମେ ଟ୍ରାଏ କରୁ।
ଓକେ। ହୁଁ। ଏଇଟା ତ ଆପଣ ଯେମିତି କହିଲେ କି ତା ମା ଯାଏଁ ପହଞ୍ଚିବା ପାଇଁ ଆପଣ ଟ୍ରାଏ କରନ୍ତି, ଏଇଟା କେବେ ମୋ ମୁଣ୍ଡକୁ ଆସିନଥିଲା। ଅବିକା ଶୁଣିକି ଲାଗୁଛି ହଁ ଏମିତି।
ନାଇଁ, କ୍ୟୁଁକି ସେ କାହିଁ ମାଗୁଛି? ଆପଣ ଫର୍ ଏକ୍ଜାମ୍ପଲ୍, ଆପଣ ମାଗୁଛନ୍ତି, ପିଲାକୁ କାହିଁ ମାଗୁଛନ୍ତି?
ହୁଁ। କରେକ୍ଟ।
ଆପଣ ଯଦି ପିଲା ପଢ଼ିବ, ଆପଣଙ୍କୁ ମାଗିବାକୁ ପଡ଼ିବ ନାହିଁ ନା।
ହଁ,
ଆପଣ ତ ନିଜେ ପିଲା ଆପଣଙ୍କ ସେଟଲ୍ ହେଇଯିବ, ଆପଣ ପଇସା କାହିଁକି ମାଗୁଛନ୍ତି?
କରେକ୍ଟ।
ଆପଣଙ୍କୁ ପଇସା ଦରକାର ଛୁଆଙ୍କ ଏଜୁକେସନ୍ ପାଇଁ, ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ଫ୍ରିରେ କରିଦେବ। ଖାଇବା ପାଇଁ ଦରକାର, ଗଭର୍ଣ୍ଣମେଣ୍ଟ ସେଟା ଫ୍ରିରେ କରିଦେଉଛି। ଆପଣ ମାଗୁଛ କାହିଁକି?
ତ ଗଭର୍ଣ୍ଣମେଣ୍ଟ ଏଇସବୁ ମ୍ୟାଟରରେ ବେଶୀ ଧ୍ୟାନ ଦେବା କଥା।
କାମ କରିପାରିବେ। ଦେବା କଥା ଦଉଛି ବି, ବଟ୍ I think ସବୁ ଜାଗାରେ ତ ସେ ଜିନିଷଟା ହେଇପାରିବ ନାହିଁ, ଏତେ ବଡ଼ ଷ୍ଟେଟ୍ ଅଛି।
ବଟ୍ ଏତେ କରେକ୍ଟ।
ବଟ୍ ଆମର ବି ରେସ୍ପନ୍ସିବିଲିଟି ଅଛି, ଆମେ ବି।
ଆମେ ଆଜ୍ ଅ ଆମେ ଅବିକା ଏଇ ସିଚୁଏସନରେ କ'ଣ କରିପାରିବୁ?
ସି, ମୁଁ ଜିନିଷଟା କହିଲି, ଆପଣଙ୍କ ତା ଫ୍ୟାମିଲି ଯାଏଁ ପହଞ୍ଚନ୍ତୁ।
ଓକେ।
ଅବିକା ଯାଏ ଆମେ ଏଇ ଇନିସିଏଟିଭ୍ ଆମେ ନେଇଛୁ, ଆପ୍ରକ୍ସ ହେଇଗଲାଣି 6-7 ମନ୍ଥସ୍, ଜାନୁଆରୀରୁ ଷ୍ଟାର୍ଟ କରିଥିଲୁ।
ହୁଁ।
ସୋ ଅବିକା ଯାଏ ଆରାଉଣ୍ଡ 38-39 ଷ୍ଟୁଡେଣ୍ଟସ୍କୁ ଆମେ ସ୍କୁଲରେ ଆଡ଼ମିସନ୍ କରିସାରିଛୁ।
ଓକେ।
ଆଉ ତାର ପ୍ରପର୍ ଡେଟା ଅଛି ଆମ ପାଖରେ କି ଆମେ ଏମିତି ଏମିତି ଛୁଆଙ୍କୁ ପଠେଇଛୁ ଆଉ ତାଙ୍କୁ କାଇଣ୍ଡ ଅଫ୍ ଏଇ ଜିନିଷରୁ ବାହାର କରିଛୁ।
ଓକେ, ୟାର ଟିକେ ପ୍ରୋସେସ୍ ଆପଣ କହିପାରିବେ? ଧର ଆମେ ଯାଇକି ତାଙ୍କ ମା ମାନଙ୍କ ପାଖରେ ପହଞ୍ଚି ବି ଗଲୁ, ତାପରେ ପ୍ରୋସେସ୍ କ'ଣ?
ଆମେ ଫର୍ ଏକ୍ଜାମ୍ପଲ୍ ଷ୍ଟାଡ଼ିୟମରେ ଆପଣ ଛୁଆଙ୍କୁ ଦେଖିଲେ ମାଗୁଛନ୍ତି, ସେ ପଢ଼ୁନାହିଁ, ସଦାବେଳେ ସେଇଠି ବସୁଛି, ମା କେଉଁଠି ଅଛି, ଆପଣ ମା ପାଖକୁ ନେଇକି ଯିବ।
ହୁଁ।
ବେସିକଲି ସବୁ ଆଖପାଖରେ ରୁହନ୍ତି ଆଉ ବେସିକଲି ବେଶୀ ରେଫ୍ୟୁଜି ଯେଉଁ ବାହାରୁ ଆସନ୍ତି, ଓଡ଼ିଶାର ବି ଅଛନ୍ତି ବଟ୍ କମ୍ ଅଛନ୍ତି।
ହଁ, ଓକେ। କମ୍ ଅଛନ୍ତି।
ତ ତାଙ୍କ ସାଙ୍ଗେ କଥା ହେଲା, କ'ଣ ତାଙ୍କ ଛୁଆର ଅସୁବିଧା ଅଛି, କାହିଁ ପଢ଼ୁନାହିଁ, କ'ଣ ଆପଣଙ୍କୁ ଅସୁବିଧା ଅଛି।
ହୁଁ।
ଯଦି ଫର୍ ଏକ୍ଜାମ୍ପଲ୍ ସେ ମାନୁନାହାନ୍ତି, ନାହିଁ ମୋର ତ ଖାଇବା ପିଇବା ଏଇଠୁ ଚାଲେ, ମୁଁ ମାଗିବି ପଇସା, ଆମେ ଟ୍ରାଏ କରିବା ତାଙ୍କ ଛୁଆ ନ ମାଗୁ, ତା ଛୁଆ ସ୍କୁଲ ଯାଉ, ସ୍କୁଲ ଗଲା, ଇଭିନିଂ ଟ୍ୟୁସନ୍ ଯାଉ, ଇଭିନିଂ ଟ୍ୟୁସନ୍ କଲା, ତା ପାଖରେ ଆଉ ଟାଇମ୍ ହିଁ ରହିଲା ନାହିଁ କି ଏସବୁ ଜିନିଷ ସେ କରିବ। ଆଉ ଯେଉଁଠି ଏଜୁକେସନ୍ ଆସିଲା, ଧୀରେ ଧୀରେ ତାର ମନ ଲାଗିଲା, ସେ ଦେଖିଲା ଭାଇ ସ୍କୁଲରେ ମୋର ଗେମ୍ସ ବି ହେଉଛି, ସ୍କୁଲରେ ମୋତେ ପାଠ ବି ପଢ଼େ, ସବୁ ଜିନିଷ ହେଉଛି, ସେ ଅଟୋମେଟିକ୍ ତା ମାଇଣ୍ଡ ସେ ଜିନିଷରୁ ଡେଭଲପ୍ ହେଇଯିବ।
ସବୁ
ତ ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ହେଇଗଲେ ନା ସେ ତାଙ୍କର ଜେନେରେସନ୍ ଚେଞ୍ଜ ହେଇଯିବ। ଯେଉଁଠି ଏଜୁକେସନ୍ ଆସିଲା ନା, ତାଙ୍କ ପୁରା ଜେନେରେସନ୍ ଚେଞ୍ଜ ହେଇଗଲା।
ଜେନେରେସନ୍ ଚେଞ୍ଜ ହେଇଯିବ। କରେକ୍ଟ। ଭାଇ, ଆପଣଙ୍କର ସିକେଡ ଧର ଭଲେଣ୍ଟିୟର ହବାର ଅଛି, ତାର ପ୍ରୋସେସ୍ କ'ଣ?
ଆମର ଭଲେଣ୍ଟିୟର ଫର୍ମ ଅଛି ୱେବସାଇଟ୍ରେ, ସେ ଫିଲ୍ଅପ୍ କରିପାରିବେ।
ଓକେ।
ଆମର ଯେତେବେଳେ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ, ଆମ ଟିମ୍ ତରଫରୁ କଲ୍ ଯିବ ଆଉ ସେ ଭଲେଣ୍ଟିୟର କରିପାରିବେ।
ହୁଁ। Okay, so thank you so much ଭାଇ for coming.
Thank you so much for calling me. Thank you.
ମାନେ ନାଇଁ, ଆକ୍ଚୁଆଲି ଯୋଉ କୁହନ୍ତିନି ଲୋକ ଯେଉଁମାନେ ଇମ୍ପାକ୍ଟ ପକାନ୍ତି, ଆପଣ ବହୁତ ଅଲଗା ଲେଭେଲରେ ପକେଇଛନ୍ତି। ଆପଣ ଆକ୍ଚୁଆଲି ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଲାଇଫ୍ କ'ଣ, ତମ ଲାଇଫ୍ ଯଦି ବଞ୍ଚିଛ ଦେନ୍ ତମେ ଏଇଟା କରିବା କଥା, ଯଦି ନ କରୁଛ ଦେନ୍ ତାର ଭ୍ୟାଲ୍ୟୁ ନାହିଁ, ଯେମିତି କହିଲେ। ତ thank you so much.
Thank you so much for having me here. Thank you.
I have something for you. Thank you, small gift from my side.
Thank you. Thank you so much. Thank you.